2026 ଜନଗଣନା ପରେ ଆରମ୍ଭ ହୋଇପାରେ ସୀମା ପୁନର୍ନିର୍ଦ୍ଧାରଣ। ଜନସଂଖ୍ୟା ବଢ଼ୁଥିବାରୁ ଲୋକସଭା ଓ ବିଧାନସଭା ଆସନ ବଢ଼ିପାରେ। ଏକ ଘରୋଇ ସଂସ୍ଥାର ଆକଳନ। ଦେଶର ଲୋକସଭା ଆସନ ହୋଇପାରେ 848, ଆଉ ଓଡ଼ିଶାରେ ଲୋକସଭା ଆସନ 28, ବିଧାନସଭା 196କୁ ହୋଇପାରେ ବୃଦ୍ଧି।
ମାଲକାନଗିରିରେ ଦଶମ ଛାତ୍ରୀ ପ୍ରସବ କରିବା ଘଟଣା। ଆବାସିକ ବିଦ୍ୟାଳୟରେ ପହଞ୍ଚି ଆରଡିସିଙ୍କ ତନାଘନା। ସ୍କୁଲ କର୍ତ୍ତୃପକ୍ଷ ଅନ୍ୟ ଅଧିକାରୀଙ୍କୁ ପଚରାଉଚରା। ପୂର୍ବର ପ୍ରଧାନ ଶିକ୍ଷକଙ୍କ ସମେତ 3 ଜଣ ହୋଇଛନ୍ତି ନିଲମ୍ବିତ।
ଜଗତସିଂହପୁର ହୋମଗାର୍ଡକୁ ପ୍ରତାରଣା ମାମଲାରେ ନୂଆ ମୋଡ଼। ଗଣମାଧ୍ୟମ ଆଗରେ ପୀଡ଼ିତା ରଖିଲେ ବିସ୍ଫୋରକ ବୟାନ। କହିଲେ, ମାମଲା ରଫା ଦଫା ପାଇଁ ଚାପ ପକାଉଥିଲେ ଆଡିସନାଲ ଏସ୍ପି। ଲୋକ ଲଗାଇ ପରିବାରକୁ ଦିଆଯାଉଛି ଧମକ। ଏସ୍ପିଙ୍କ ଜବାବ ଚାପରେ ଆସି ଏଭଳି କହିଥାଇ ପାରନ୍ତି ପୀଡ଼ିତା।
ଲିଙ୍ଗରାଜ ମନ୍ଦିରରେ ମହାଦୀପ ଘଟଣାକୁ ନେଇ ତେଜିଲା ରାଜନୀତି। ଶାସକ ବିରୋଧୀ ମୁହାଁମୁହିଁ। ବାଲି ପକାଇବାକୁ ପ୍ରଶାସନ ଭୁଲି ଯାଇଥିବା କହିଲେ ମେୟର। ପିସିସି ସଭାପତି କହିଲେ, ଲୋକଙ୍କ ଭାବାବେଗ ସହିତ ଖେଳ ଖେଳି ଖସି ଯାଇପାରିବେନି ସରକାର। ଏକାମ୍ର ବିଧାୟକ ବାବୁ ସିଂଙ୍କ ଜବାବ, ଲିଙ୍ଗରାଜକୁ ନେଇ ରାଜନୀତି ନ ହେଉ।
କିଟ୍ରେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣା। ଛଅ ଅଧିକାରୀଙ୍କୁ ଅଢ଼େଇ ଘଣ୍ଟାର ଜେରା। ପର୍ଯ୍ୟାୟକ୍ରମେ ଜଣଙ୍କ ପରେ ଜଣଙ୍କୁ କରାଗଲା ପଚରା ଉଚରା। ପୂର୍ବରୁ କମିଟି ଆଗରେ ହାଜର ହୋଇଥିଲେ ଅଚ୍ୟୁତ ସାମନ୍ତଙ୍କ ସମେତ ଆଠ ଜଣ ଷ୍ଟାଫ୍।
ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସ ଏବଂ ମୋ ସହିତ ଗୌତମ ରହିଛନ୍ତି। ଏ ସମୟରେ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। ସେ ଖବରଟି ହେଉଛି, ଓଡ଼ିଶାର ଲୋକସଭା ଆସନ ଏବଂ ବିଧାନସଭା ଆସନ ବଢ଼ିପାରେ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଲୋକସଭା ଆସନ 21ରୁ 28କୁ ବଢ଼ିପାରେ ଏବଂ ବିଧାନସଭା ଆସନ ସଂଖ୍ୟା 196କୁ ବଢ଼ିପାରେ। ଏହି ସଂଖ୍ୟା ନେଇ ଘରୋଇ ସଂସ୍ଥାଗୁଡ଼ିକ ବିଭିନ୍ନ ପ୍ରକାରର ଆକଳନ କରୁଛନ୍ତି। ସରକାରଙ୍କ ପକ୍ଷରୁ ଏ ସମ୍ପର୍କରେ କିଛି କୁହାଯାଇ ନାହିଁ, କିନ୍ତୁ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଖୁବ କମ ସମୟରେ ବା ବର୍ଷେ 2 ବର୍ଷ ମଧ୍ୟରେ ସଂଖ୍ୟା ବଢ଼ିପାରେ, ନେତାମାନଙ୍କର ସଂଖ୍ୟା ବିଧାନସଭାରେ ଏବଂ ଲୋକସଭାରେ ବଢ଼ିପାରେ। ଗୌତମ।
ଏବଂ ଅନ୍ୟପଟେ ଯଦି ଦେଖିବା, ତାମିଲନାଡୁର ବି ଗୋଟିଏ ବି ଲୋକସଭା ଆସନ କମିବ ନାହିଁ ବୋଲି କୁହାଯାଇଛି। ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କହିଛନ୍ତି ଏବଂ ଲୋକସଂଖ୍ୟା କମୁଛି, ଆସନ କମିବାର ଆଶଙ୍କା ରହିଛି ବୋଲି ସିଏମ୍ ଯିଏ ରହିଛନ୍ତି ଏମ୍ କେ ଷ୍ଟାଲିନ ମଧ୍ୟ ବିରୋଧ କରିଛନ୍ତି। ସେଥିପାଇଁ ସର୍ବଦଳୀୟ ବୈଠକ ମଧ୍ୟ ଡକାଇଛନ୍ତି। ଅନ୍ୟପଟେ 2026ରେ ଜନଗଣନା ପରେ ଡିଲିମିଟେସନ ଅର୍ଥାତ୍ ସୀମା ପୁନର୍ନିର୍ଦ୍ଧାରଣ ହୋଇପାରେ ମଧ୍ୟ କୁହାଯାଉଛି। ତା ସହିତ ସାରା ଦେଶରେ ରାଜନୈତିକ ଦୃଶ୍ୟପଟ ବଦଳି ଯିବାର ସମ୍ଭାବନା ରହୁଛି।
ଗୌତମ, ସବୁଠାରୁ ବଡ଼ କଥା ହେଉଛି ଯେ ପ୍ରଥମେ ଆମେ ସରଳରେ ଜନତାଙ୍କୁ ଗୋଟିଏ କଥା ବୁଝେଇବା ପାଇଁ ଚେଷ୍ଟା କରିବା ଯେ ହଠାତ୍ ଏ ସଂଖ୍ୟା 21ରୁ 28 କି ବଢିବ ଏବଂ 147ରୁ 196କୁ ବଢିବା କଥା ଆମେ କାହିଁକି କହୁଛେ। ଏହା ସରଳରେ କହିଦେବା ପାଇଁ ଗଲେ, ଦେଶର ଜନସଂଖ୍ୟା ବୃଦ୍ଧି ସହିତ ଦେଶରେ ପୁନଃ ନିର୍ଦ୍ଧାରଣ ବା ଯେଉଁ ସୀମାକୁ ନେଇ ଯେଉଁ କଥା କୁହାଯାଏ ଯେ ଗୋଟିଏ କନଷ୍ଟିଚୁଏନ୍ସିରେ ବା ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀରେ କେତେ ଲୋକ ରହିବା କଥା, ତାକୁ ନେଇ ଏକ ଆକଳନ କରାଯାଏ। ପୁରା ଦେଶରେ ସେଇ ଆକଳନ କରାଯିବା ପରେ ସଂଖ୍ୟାକୁ ବୃଦ୍ଧି କରାଯାଏ ଏବଂ ଏ ସଂଖ୍ୟାକୁ ବୃଦ୍ଧି ନେଇ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ଯେ ଖୁବ୍ ଶୀଘ୍ର 2026 ମସିହାରେ ଏକଥା ହେବା ପାଇଁ ଯାଉଛି, କାରଣ 2002 ପରେ ଏ ଘଟଣା ଆଗକୁ ବଢିନାହିଁ। 2011 ସେନ୍ସସ୍ ପରେ ବା ଜନଗଣନା ପରେ ମଧ୍ୟ ଲୋକସଭା ଏବଂ ବିଧାନସଭାର ସଂଖ୍ୟାକୁ ବଢ଼ାଯାଇ ନାହିଁ। ତେବେ ଏହାର ଆବଶ୍ୟକତା ଦୃଷ୍ଟିରୁ ଏହି ସଂଖ୍ୟାକୁ ବଢ଼ାଇବା ନେଇ ଆଲୋଚନା କରାଯାଉଛି ଏବଂ ଖୁବ୍ ଶୀଘ୍ର ଏହାକୁ ନେଇ କିଛି ଗୋଟିଏ ବଡ଼ ନିଷ୍ପତ୍ତି ଆସିପାରେ।
ଯେତେବେଳେ ଏ ଆଲୋଚନା ମଧ୍ୟ କରାଯାଉଛି, 2021 ମସିହାରେ କରୋନା ସଂକ୍ରମଣ ପାଇଁ ଅର୍ଥାତ୍ ସୀମା ପୁନର୍ନିର୍ଦ୍ଧାରଣ କରାଯାଇ ପାରିନଥିଲା। ପରବର୍ତ୍ତୀ ସମୟରେ 2026ରେ ଯେତେବେଳେ ଲୋକସଭା ଅର୍ଥାତ୍ ଜନଗଣନା ହେଉଛି, ତା ପରବର୍ତ୍ତୀ ସମୟରେ ସୀମା ପୁନର୍ନିର୍ଦ୍ଧାରଣ ହେବ ଏବଂ ସୀମା ପୁନର୍ନିର୍ଦ୍ଧାରଣ ହୋଇସାରିବା ପରେ ଏବଂ ଯେଉଁ ଲୋକସଭା ଆସନ ରହିଛି, ବିଧାନସଭା କଥା ରହିଛି, ସେ କ୍ଷେତ୍ରରେ ସୀମା ପୁନର୍ନିର୍ଦ୍ଧାରଣ କରିବା ପରେ ସଂଖ୍ୟା ବଢ଼ିବାର ଆକଳନ ମଧ୍ୟ କରାଯାଉଛି ଏବଂ ଯେଉଁ ସଂଖ୍ୟା ଗୁଡ଼ିକ ସାମ୍ନାକୁ ଆସୁଛି, ବର୍ତ୍ତମାନର ସଂଖ୍ୟା ତୁଳନାରେ ତାହା କିଛିଟା ବୃଦ୍ଧି ହୋଇପାରେ ଏବଂ କିଛି କିଛି ରାଜ୍ୟରେ, ଯେମିତି ଦକ୍ଷିଣ ରାଜ୍ୟଗୁଡ଼ିକ ଯଦି ଦେଖିବା, ସେଠାରେ କିଛି ଆସନ କମୁଥିବା ନେଇ ଏମ୍ କେ ଷ୍ଟାଲିନ ସିଧା ସିଧା ଅଭିଯୋଗ କରିଛନ୍ତି। କିନ୍ତୁ ଅନ୍ୟପଟେ ଗୃହମନ୍ତ୍ରୀ ଅମିତ ଶାହ ତାର ଜବାବ ରଖିଛନ୍ତି ଯେ ସେମିତି କିଛି ନାହିଁ, ଆସନ ସଂଖ୍ୟା ବରଂ ବଢୁଛି, କିନ୍ତୁ କମିବାର ଆଶଙ୍କା ନାହିଁ। ଏବଂ ଅନ୍ୟପଟେ ଯଦି ଦେଖିବା ଆମେ ଓଡ଼ିଶା କଥା ମଧ୍ୟ ଯେତେବେଳେ ଆଲୋଚନା କରୁଛୁ, 21 ଲୋକସଭା ଆସନ ରହିଛି, ପରବର୍ତ୍ତୀ ସମୟରେ ତାହା 28 ହେଇଯିବାର ମଧ୍ୟ କୁହାଯାଉଛି। ଏବଂ ଯେଉଁ ଘରୋଇ ସଂସ୍ଥାଗୁଡ଼ିକ ରହିଛନ୍ତି ସେମାନେ ଆକଳନ କରିଛନ୍ତି ଯେ 28 ହେଇଯିବ। ଅନ୍ୟପଟେ 147 ବିଧାନସଭା ଆସନ ରହିଛି, ତାର ସଂଖ୍ୟା ମଧ୍ୟ ବଢ଼ି 196 ପର୍ଯ୍ୟନ୍ତ ଯାଇପାରେ। ତେଣୁ ଦେଖିବା ପାଇଁ ଗଲେ ବିଭିନ୍ନ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା ପାଇଁ ଗଲେ ଯେ 2026 ପରବର୍ତ୍ତୀ ସମୟରେ ଯେତେବେଳେ ଏ ସଂଖ୍ୟାଗୁଡ଼ିକ ବଢ଼ୁଛି, ତା ପରବର୍ତ୍ତୀ ସମୟରେ ରାଜନୈତିକ ଚିତ୍ର ମଧ୍ୟ ଦେଶରେ ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ କେଉଁ ଦଳକୁ ଏହା ସୁହାଇବ ତାକୁ ନେଇ ମଧ୍ୟ ଆଲୋଚନା କରାଯିବାର ଆବଶ୍ୟକତା ରହୁଛି।
ନିହାତି ଭାବରେ କେଉଁ ଦଳକୁ ସୁହାଇବ ତାହା ଜାଣିବା ପୂର୍ବରୁ ଏ ସଂଖ୍ୟା ବୃଦ୍ଧିର ଆବଶ୍ୟକତା କ'ଣ ରହିଛି ତାକୁ ନେଇ ବିଭିନ୍ନ ପ୍ରକାର ଆକଳନ କରାଯାଉଛି। ଗୌତମ, କୁହାଯାଉଛି ଯେ ଯେତେବେଳେ ମହିଳାମାନଙ୍କର ସଂଖ୍ୟା ସଂସଦରେ ବୃଦ୍ଧି ପାଇଁ ଆଇନ ଆସିଛି ଏବଂ 33% ମହିଳା ଯଦି ରହୁଛନ୍ତି, ସଂଖ୍ୟା 81ରୁ 181କୁ ବୃଦ୍ଧି ପାଇପାରେ ବୋଲି କୁହାଯାଉଛି। ଏହି ସଂଖ୍ୟାକୁ ବାଲାନ୍ସ କରିବା ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଜନସଂଖ୍ୟା ବୃଦ୍ଧି ହେବାରେ ଲାଗିଛି ଏବଂ ଉତ୍ତରପ୍ରଦେଶର କଥା ଯଦି କହିବା, ଉତ୍ତରପ୍ରଦେଶର ସଂଖ୍ୟା କୁହାଯାଉଛି 80ରୁ ପାର ହେଇ 100 ଉପରକୁ ପଳେଇବ। ଓଡ଼ିଶାରେ ମଧ୍ୟ ଏହାରି ମଧ୍ୟରେ ଜନସଂଖ୍ୟା ବୃଦ୍ଧି ପାଇଛି ଏବଂ ଏହି ଜନସଂଖ୍ୟା ବୃଦ୍ଧି ଯୋଗୁଁ ସଂଖ୍ୟା 21ରୁ 28କୁ ବଢ଼ିପାରେ। ଯଦି 28କୁ ବଢୁଛି, ଯଦି ପ୍ରତ୍ୟେକ ଲୋକସଭା ନିର୍ବାଚନ ମଣ୍ଡଳୀ ଅଣ୍ଡରରେ 7ଟି ବିଧାନସଭା ରହୁଛି, ଯଦି ସଂଖ୍ୟା ଆମେ ଦେଖୁଛୁ ଟିଭି ସ୍କ୍ରିନରେ ତା 21ରୁ 28କୁ ପହଞ୍ଚିଯିବ। ଯେଉଁ ଦକ୍ଷିଣ ଗଣିତକୁ ନେଇ ଆମେ ଆଲୋଚନା କରୁଛେ ଯେ ଦକ୍ଷିଣରେ କୁହାଯାଉଛି ଜନସଂଖ୍ୟାକୁ ସିଧାସଳଖ ଭାବରେ ସରକାରଙ୍କ ତରଫରୁ ଗୋଟେ ନିର୍ଦ୍ଧାରଣ କରାଯାଇଛି ଏବଂ ସେହି ସ୍ଥାନରେ ଜନସଂଖ୍ୟା ଅଧିକ ବୃଦ୍ଧି ପାଇନାହିଁ। ତେବେ ଏହାକୁ ନେଇ ଅମିତ ଶାହା ଏବଂ ଦକ୍ଷିଣ ଭାରତର ନେତାଙ୍କ ମଧ୍ୟରେ କଥା କଟାକଟି ମଧ୍ୟ ଚାଲିଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଡ଼ି ଯାଇଛନ୍ତି। ରବି ବାବୁ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଏ ଲୋକସଭା ସଂଖ୍ୟା ବଢିବା ଏବଂ ବିଧାନସଭା ସଂଖ୍ୟା ବଢିବାକୁ ଆପଣ ଆପଣଙ୍କ ହିସାବରେ କେମିତି ଆକଳନ କରୁଛନ୍ତି ସାର୍? ରବି ବାବୁ, ଶୁଣିପାରୁଛନ୍ତି ଆପଣ?
ଆଲୋଚନା କରିବା ଯେତେବେଳେ ଏ ବର୍ତ୍ତମାନ ସମୟର କଥା ଉଠୁଛି ଯେ ଲୋକସଭା ଆସନ ବଢ଼ିବ, ତା ସହିତ ବିଧାନସଭା ଆସନ ଗୁଡ଼ିକ ସଂଖ୍ୟା ମଧ୍ୟ ବଢ଼ିବାର ଆବଶ୍ୟକତା ରହୁଛି। ଏବଂ ଏହା ପୂର୍ବରୁ ଆମେ ଦେଖିଛୁ ଯେତେବେଳେ ନୂଆ ସଂସଦ ଭବନ ନିର୍ମାଣ କରାଗଲା, ଉଦ୍ଘାଟନ କରାଗଲା 2023 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଥିଲେ ଯେ ଆସନ ସଂଖ୍ୟା ବଢ଼ିବା ପାଇଁ ଯାଉଛି। ଏବଂ ଯେତେବେଳେ ପ୍ରଣବ ମୁଖାର୍ଜୀ ରାଷ୍ଟ୍ରପତି ଥିଲେ ସେ ମଧ୍ୟ ଏ ସମ୍ପର୍କରେ କହିଥିଲେ ଯେ ଗୋଟିଏ ସମୟ ଆସିବ 1000 ପର୍ଯ୍ୟନ୍ତ ମଧ୍ୟ ଲୋକସଭା ଆସନ ସଂଖ୍ୟା ବଢ଼ିପାରିବ। ଏବଂ ନୂଆ ସଂସଦ ଯେଉଁ ତିଆରି କରାଯାଇଛି ସେଥିରେ ମଧ୍ୟ କ୍ଷମତା ସେମିତି ରଖାଯାଇଛି, 800ରୁ ଅଧିକ ଯେଉଁମାନେ ପାର୍ଟିସିପେଣ୍ଟ ଅର୍ଥାତ୍ ରହିଛନ୍ତି, ପ୍ରାର୍ଥୀ ରହିଛନ୍ତି, ଯେଉଁମାନେ ନିର୍ବାଚିତ ହୋଇ ଆସିବେ ସାଂସଦମାନେ, ସେମାନେ ବସିପାରିବେ। ତେଣୁ ସେହି ଦୃଷ୍ଟିକୋଣରୁ କହିବା ପାଇଁ ଗଲେ ଯେ 2026 ଜନଗଣନା ପରେ ପୁନଃ ସୀମା ନିର୍ଦ୍ଧାରଣ କରାଯିବ ଏବଂ ସୀମା ନିର୍ଦ୍ଧାରଣ ପରବର୍ତ୍ତୀ ସମୟରେ ଏ ଆସନ ସଂଖ୍ୟା ବଢ଼ିବାର ମଧ୍ୟ ଆବଶ୍ୟକତା ରହୁଛି। ଏବଂ ଯେଉଁ କଥା କୁହାଯାଉଛି ଯେ ଉତ୍ତରପ୍ରଦେଶ ଯାହାର ଆସନ ସଂଖ୍ୟା ବଢ଼ିବାର ଆବଶ୍ୟକତା ରହୁଛି, 143 ପର୍ଯ୍ୟନ୍ତ ଛୁଇଁଯିବାର ଆବଶ୍ୟକତା ରହୁଛି। ଓଡ଼ିଶା ଦୃଷ୍ଟିକୋଣରୁ ଯଦି ଆମେ ମଧ୍ୟ କହିବା, ଓଡ଼ିଶାର ଜନସଂଖ୍ୟା ତୁଳନାରେ ଓଡ଼ିଶାର ଜନସଂଖ୍ୟା ବୃଦ୍ଧି ଅନୁସାରେ 2026 ଜନଗଣନା ପରେ ଓଡ଼ିଶାର ଆସନ ସଂଖ୍ୟା ମଧ୍ୟ ବଢ଼ିପାରେ। ଅନ୍ୟପଟେ ଯଦି ଦେଖିବା ରାଜସ୍ଥାନର ଯଦିଓ 25 ବର୍ତ୍ତମାନ ଅଛି, ସିଏ 25 ରହିବ। ଏବଂ ଯେଉଁ କଥା ବାରମ୍ବାର କୁହାଯାଉଛି ଯେ ଦକ୍ଷିଣ ରାଜ୍ୟଗୁଡ଼ିକରେ ଆସନ ସଂଖ୍ୟା ବିଶେଷ କରି ବଢ଼ିବ ନାହିଁ ବରଂ କମିଯିବ ବୋଲି ସେଠାକାର ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ଏମ୍ କେ ଷ୍ଟାଲିନ ସେ ମଧ୍ୟ କହିଛନ୍ତି। ପରବର୍ତ୍ତୀ ସମୟରେ ଗୃହମନ୍ତ୍ରୀ ଅମିତ ଶାହ ତାକୁ ସଫା ସଫା ମନା କରିଛନ୍ତି ଯେ ସେମିତି କିଛି ନାହିଁ ଏବଂ ଇଏ ଜନଗଣନା ପରବର୍ତ୍ତୀ ସମୟରେ ଜଣାପଡ଼ିବ କେଉଁ ରାଜ୍ୟର ସଂଖ୍ୟା ବଢ଼ୁଛି ଏବଂ କେଉଁ ରାଜ୍ୟର କମୁଛି।
ଆମ ସହିତ ରବି ଦାସ ଯୋଡ଼ି ଯାଇଛନ୍ତି। ରବି ବାବୁ, ଯଦି ଆପଣ ଶୁଣିପାରୁଛନ୍ତି, ଆପଣଙ୍କୁ ନ୍ୟୁଜ୍ 18 କୁ ସ୍ୱାଗତ କରିବି ଏବଂ ବୁଝିବା ପାଇଁ ଚେଷ୍ଟା କରିବି ଯେ ଲୋକସଭା ଏବଂ ବିଧାନସଭା ସଂଖ୍ୟା ବୃଦ୍ଧି ପ୍ରାୟ ଯଦି ଆମେ ଦେଖିବା 22ରୁ 23 ବର୍ଷ ପରେ ହବା ପାଇଁ ଯାଉଛି। ଆପଣଙ୍କର ଆକଳନ କଣ, ଆପଣ କେମିତି ଦେଖୁଛନ୍ତି ଏ କଥାକୁ?
ନାଇଁ, 22 23 ଶେଷ ଥର ପାଇଁକା ଲୋକସଭାର ଆସନ ସଂଖ୍ୟା ଏବଂ ବିଧାନସଭାର ଆସନ ସଂଖ୍ୟା ବଢିଥିଲା 1971 ଜନଗଣନା ପରେ 1974 ମସିହାରେ ଯୋଉ ଡିଲିମିଟେସନ ହେଇଥିଲା ସେତିକି ବେଳେ ବଢିଥିଲା। ଓଡ଼ିଶାରେ ଆଗରୁ ବିଧାନସଭା ଆସନ ଥିଲା 140, ସେଥିରେ 147 ଥିଲା। ଓଡ଼ିଶା ଲୋକସଭା ଆସନ ଥିଲା 20, ସେଟା 21 କି ଯାଇଥିଲା। କିନ୍ତୁ ତାପରେ ଆଉ ଥରେ ଡିଲିମିଟେସନ ହେଇଛି। ଯୋଉ ଡିଲିମିଟେସନ ହେଇଛି କିନ୍ତୁ ଗୋଟେ କ୍ୟାପ୍ କରିଦେଲେ, ସେଟା ଇନ୍ଦିରା ଗାନ୍ଧୀଙ୍କ ବେଳେ ହେଇଥିଲା, ତାକୁ ଅଟଳ ବିହାରୀ ବାଜପେୟୀଙ୍କ ସରକାର ମଧ୍ୟ ସେ କ୍ୟାପ୍ଟାକୁ ରଖିଲେ ଯେ ଡିଲିମିଟେସନ ହବ କିନ୍ତୁ ଆସନ ସଂଖ୍ୟା ବଢିବ ନାହିଁ।
ସେଇ ଅନୁସାରେ ଆପଣ ସେତେବେଳେ ଯୋଉ ଡିଲିମିଟେସନ ହେଲା, ଆପଣ ଦେଖିଥିବେ 2001ର ସେନ୍ସସ୍ ବଳରେ ଯୋଉ ଡିଲିମିଟେସନ ହେଲା, ଯୋଉଟା ରିପୋର୍ଟ ମଧ୍ୟ 2008 ପୂର୍ବରୁ ପ୍ରକାଶିତ ହେଇଗଲା ଡିଲିମିଟେସନର, ଯୋଉଥିରେ 2009ରେ ଓଡ଼ିଶାରେ ଡିଲିମିଟେସନ ହେଲା ଏବଂ କିନ୍ତୁ ଆସନ ବଢିଲାନି, କିନ୍ତୁ ଡିଲିମିଟେସନ ହେଲା, ଏରିଆ ବଦଳିଗଲା। କିଏ ଯୋଉଟା ଲୋକସଭା ଅଞ୍ଚଳ ଯୋଉ ଯୋଉ ଅଞ୍ଚଳ ଥିଲା, କିଛି ଆଡିସନ ସବଷ୍ଟ୍ରାକ୍ସନ ସବୁଆଡେ ହେଲା, ନାଁ ମଧ୍ୟ ବଦଳିଲା। ଏବେ କିନ୍ତୁ ଯୋଉ ଡିଲିମିଟେସନ ହବାକୁ ଯାଉଛି ବୋଲି ଏଇଟା ଆମେ କହିବା ଦରକାର ନାହିଁ, ଏଇଟା ପାର୍ଲାମେଣ୍ଟରେ ଆଲୋଚନା ହେଇଛି, କୁହାହେଇଛି ଏବଂ ଯୋଉ ବିଧାନ ଇଏ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କଥା ହେଇଛି, ସେତେ ମଧ୍ୟ କୁହାହେଇଛି ଯେ ଜନଗଣନା ସରିଲା ପରେ ଜନଗଣନା ବେସିସରେ ଡିଲିମିଟେସନ କମିଶନ ହବ ଏବଂ ଡିଲିମିଟେସନ କମିଶନ ଭିତରେ ଯୋଉ ଆସନ ବଦଳିଲା, ସେତେବେଳେ ମହିଳାମାନଙ୍କ ପାଇଁ 1/3 ରିଜର୍ଭେସନ କଥା ରହିବ ଏବଂ ଡିଲିମିଟେସନ ହେଲା ଏଥର। କିନ୍ତୁ ଏଥର ଆସନ ଆଉ ଯୋଉ କ୍ୟାପ୍ କରିଦିଆଯାଇଥିଲା ରହିବ ନାହିଁ, ଆସନ କ୍ୟାପ୍ ରହିବନି, ଜନସଂଖ୍ୟା ଭିତରେ ହବ, ତା ଭିତରେ ବଢିବ, ସେତେବେଳେ ସବୁ ରାଜ୍ୟରେ ବଢିବ। କିନ୍ତୁ ଦକ୍ଷିଣ ଭାରତ ରାଜ୍ୟମାନେ ଗୋଟେ ଆଶଙ୍କା କରିବାର ଯଥେଷ୍ଟ କାରଣ ଅଛି, କାରଣ ସେସବୁ ରାଜ୍ୟମାନଙ୍କରେ ଜନସଂଖ୍ୟା ଯେମିତି ଉତ୍ତର ଭାରତ ରାଜ୍ୟମାନଙ୍କରେ ବଢିଛି, ସେଇ ତୁଳନାରେ ତାଙ୍କର ତ ବଢି ନାହିଁ, ବରଂ ତାଙ୍କର ଷ୍ଟାଗନେସନକୁ ଆସିଯାଇଛି। ତେଣୁ ସେ ଭାବୁଛନ୍ତି ତାଙ୍କର ଆସନ ସଂଖ୍ୟା କମି ଯାଇପାରେ, ସେ ଆଶଙ୍କା କରିବା ସ୍ୱାଭାବିକ ତାଙ୍କର। ନ ବଢିଲେ ସେ କହୁଛନ୍ତି ବଢିବ, କଟିବ ନାହିଁ, ନ କଟିପାରେ, କିନ୍ତୁ ଯୋଉ ପ୍ରପୋର୍ସନାଟଲି ଯୋଉମାନଙ୍କର ଅଧିକା ଲୋକ ସଂଖ୍ୟା ଅଛନ୍ତି ହେଇଛି, ସେମାନଙ୍କର ଲୋକ ସଂଖ୍ୟା ଅନୁସାରେ, ଜନସଂଖ୍ୟା ଅନୁସାରେ ଲୋକସଭା ଆସନ ସଂଖ୍ୟା ବଢିଯିବ। ତ ରାଜନୈତିକ ଭାରସାମ୍ୟ ନିଶ୍ଚୟ ବଦଳିଯିବ। ଭାରତ ବର୍ଷର ରାଜନୈତିକ ଭାରସାମ୍ୟ ନିଶ୍ଚିତ ଭାବରେ ବଦଳିଯିବ।
ରବି ବାବୁ, ଏ ରାଜନୈତିକ ଭାରସାମ୍ୟ କମେଇବା ପାଇଁ ଗୋଟିଏ ପ୍ରଚେଷ୍ଟା କି? କାରଣ ଦକ୍ଷିଣ ଭାରତରେ ଭାରତୀୟ ଜନତା ପାର୍ଟି ଆଗକୁ ବଢିବାର କୌଣସି ଆଶଙ୍କା ନାହିଁ ବୋଲି ବି ଅନେକ କଥା କୁହାଯାଉଛି।
ହେଇପାରେ, ସେଇଟା ଗୋଟେ ହେଇପାରେ, କିନ୍ତୁ ସେଇଟା ସେମାନଙ୍କ ମନ ଭିତରେ, ଯେମିତି ତାମିଲନାଡୁ କୁହନ୍ତୁ, ଆପଣ କେରଳ କୁହନ୍ତୁ, ଏମାନଙ୍କ ଭିତରେ ଗୋଟେ ଆଶଙ୍କା ହେଇଛି, ଯେହେତୁ ଜନସଂଖ୍ୟା, ସେମାନେ କହୁଛନ୍ତି ଜନସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ଯୋଉ ଧାର୍ଯ୍ୟ କଲେ, ୟାକୁ ଆମେ ସିନସିୟରଲି କରିକି ଆମେ ଏଥିରେ ସଫଳତା ପାଇଲୁ। ଯେ ସଫଳତା ପାଇଲୁ, ତା ବଦଳରେ ଯଦି ଆମର ରାଜନୈତିକ ପ୍ରତିନିଧିତ୍ୱ କମିଯାଏ ଜାତୀୟ ରାଜନୀତିରେ, ସେଇଟା ରାଜ୍ୟ ପାଇଁ ଅନ୍ୟାୟ ହବ। ସେମାନେ କହୁଛନ୍ତି ତାଙ୍କର ଯୋଉ ପରିବାର
ଆଶଙ୍କା କରି ସେମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି। ଆମେ ଆଉ କିଛି ସୂଚନା ମଧ୍ୟ ନେଇଯିବା। ଆମ ସହିତ ଅଜେଶ ଯୋଡ଼ି ହୋଇଯାଇଛନ୍ତି ସିଧାସଳଖ ଭାବରେ ନ୍ୟୁଜ ରୁମରୁ। ଅଜେଶ ଆମକୁ ସବିଶେଷ ସୂଚନା ଦେବା ପାଇଁ ଯାଉଛନ୍ତି ଯେ ଯଦି ଏ ସଂଖ୍ୟାରେ ପରିବର୍ତ୍ତନ ହୁଏ, କେଉଁ ସଂଖ୍ୟା କେତେ ହେଇପାରେ। ଅଜେଶ, ଆପଣଙ୍କ ଠାରୁ ଆମେ ସବିଶେଷ ସୂଚନା ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯେଉଁ ଆକଳନ ମଧ୍ୟ କରାଯାଉଛି, ବିଭିନ୍ନ ଯେଉଁ ସର୍ଭେ ସଂସ୍ଥା ମଧ୍ୟ, ଯେଉଁ ଜାତୀୟ ସଂସ୍ଥା ମଧ୍ୟ ଆକଳନ କରୁଛନ୍ତି କି ଯଦି ଡିଲିମିଟେସନ ହେଉଛି, ଅର୍ଥାତ୍ 2026 ଜନଗଣନା ପରେ ଡିଲିମିଟେସନ ହେଉଛି, ତାହେଲେ ଏଇ ସଂଖ୍ୟା ମଧ୍ୟ ଦେଖିବେ 848 ଛୁଇଁବ। ବର୍ତ୍ତମାନ 543 ଅଛି ଲୋକସଭା ଆସନ, ତାହା ମଧ୍ୟ 848କୁ ମଧ୍ୟ ଛୁଇଁବ। ଯଦି ସେଇ କ୍ରମରେ ମଧ୍ୟ ଦେଖିବେ ଓଡ଼ିଶା ପରିପ୍ରେକ୍ଷୀରେ, ଓଡ଼ିଶା କଥା ଯଦି ଗଣାଯିବ, ବର୍ତ୍ତମାନ ଓଡ଼ିଶାରେ ଯେହେତୁ 21 ଲୋକସଭା ଆସନ ଅଛି, ତା 28କୁ ଛୁଇଁବ ବୋଲି ଜାତୀୟ ସଂସ୍ଥାଗୁଡ଼ିକ ମଧ୍ୟ ଆକଳନ ମଧ୍ୟ କରୁଛନ୍ତି। ଯେହେତୁ ଜନସଂଖ୍ୟା ଆଧାରରେ ଦେଖିବେ ଏଇ ଡିଲିମିଟେସନ ମଧ୍ୟ ହେବ, ଜନସଂଖ୍ୟା ଆଧାରରେ ମଧ୍ୟ ବଢ଼ିବ। ଶେଷ ଥର ପାଇଁ ଯେତେବେଳେ ଡିଲିମିଟେସନ ହେଇଥିଲା, ସେତେବେଳେ ମଧ୍ୟ ଦେଖିବେ 18 ଲକ୍ଷ ଜନସଂଖ୍ୟାରେ ମଧ୍ୟ ଗୋଟେ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ମଧ୍ୟ କରାଯାଇଥିଲା। ସେଇ ଆଧାରରେ ଯେତେବେଳେ ବର୍ତ୍ତମାନ ଜନସଂଖ୍ୟା ଓଡ଼ିଶାରେ ମଧ୍ୟ 4.5 କୋଟି କୁହାଯାଉଛି, ବର୍ତ୍ତମାନ ସେଇ ସଂଖ୍ୟା ଆଧାରରେ ଯଦି ଦେଖାଯିବ, ବର୍ତ୍ତମାନ ଏଇ ସଂଖ୍ୟା ଅର୍ଥାତ୍ ଲୋକସଭା ଆସନ 21ରୁ 28କୁ ମଧ୍ୟ ଛୁଇଁପାରେ। କିନ୍ତୁ ଏଇ କଥା ବର୍ତ୍ତମାନ ଯେତେବେଳେ ଚର୍ଚ୍ଚାକୁ ଆସିଲା, ଯେତେବେଳେ କି ଦେଖିବେ ଏମ୍.କେ. ଷ୍ଟାଲିନ, ତାମିଲନାଡୁର ମୁଖ୍ୟମନ୍ତ୍ରୀ, ଯେତେବେଳେ ଆକୁ ନେଇ ମଧ୍ୟ ଆଶଙ୍କା ପ୍ରକାଶ କରିଥିଲେ, ଯେତେବେଳେ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ରାଜ୍ୟ ମଧ୍ୟ ପଦକ୍ଷେପ ନେଇଥିଲା ଏବଂ ନିୟନ୍ତ୍ରଣ କରିବା ସକ୍ଷମ ହୋଇଛି, ଏବଂ ଯେତେବେଳେ ଡିଲିମିଟେସନ ଆଗକୁ ହେବାକୁ ଯାଉଛି, ଯେତେବେଳେ ଅନ୍ୟ ରାଜ୍ୟରେ ଏ ସଂଖ୍ୟା ମଧ୍ୟ ଲୋକସଭା ଆସନ ମଧ୍ୟ ବଢ଼ିବ, କିନ୍ତୁ ବର୍ତ୍ତମାନ ଯେତେବେଳେ ଜନସଂଖ୍ୟା ନିୟନ୍ତ୍ରଣ ରହିଛି, ବିଶେଷ କରି ଦକ୍ଷିଣ ଭାରତୀୟ ରାଜ୍ୟ ଭିତରେ ତାମିଲନାଡୁ କଥା କୁହାଯାଉ, କେରଳ କଥା କୁହାଯାଉ, ଏ ରାଜ୍ୟଗୁଡ଼ିକ ଆଶଙ୍କା ପ୍ରକାଶ କରୁଛନ୍ତି କି ବର୍ତ୍ତମାନ ଏ ସଂଖ୍ୟା ମଧ୍ୟ ସେ ରାଜ୍ୟକୁ କ୍ଷତି ସହିବାକୁ ପଡ଼ିବ ରାଜନୈତିକ ଦୃଷ୍ଟିକୋଣରୁ, କାରଣ ଅଲଗା ରାଜ୍ୟରେ ଜନସଂଖ୍ୟା ବଢ଼ିଛି, କିନ୍ତୁ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଯେତେବେଳେ କେନ୍ଦ୍ର ସରକାର ଯେଉଁ ଆହ୍ୱାନ କରିଥିଲେ ଏବଂ କେନ୍ଦ୍ର ସରକାର ଯେଉଁ ପଦକ୍ଷେପ ନେଇଥିଲେ, ତାର ମଧ୍ୟ ଏ ତାମିଲନାଡୁ ରାଜ୍ୟ ମଧ୍ୟ ସକ୍ସେସ୍ ହୋଇଛି। ଯେତେବେଳେ କି ଏମ୍.କେ. ଷ୍ଟାଲିନ ଏ କଥା ମଧ୍ୟ ଉଠାଇଲେ, ଏଠି କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବେ କହିଲେ କି ଏହାକୁ ଗୋଟେ ରାଜନୈତିକ ୟାର କୌଣସି କ୍ଷତି ହେବାର ନାହିଁ କିମ୍ବା କୌଣସି ଗୋଟିଏ ବି ଆସନ ତାମିଲନାଡୁରେ କମିବାର ନାହିଁ। ଏଇ କଥା ଆସିଲା ପରେ ବର୍ତ୍ତମାନ ଗୋଟେ ଚର୍ଚ୍ଚା ହେଉଛି, ଯେତେବେଳେ ଆଗାମୀ ସମୟରେ ଡିଲିମିଟେସନ ହେବ ଯେ କେଉଁ ରାଜ୍ୟ କେତେ ଆସନ ବର୍ତ୍ତମାନ ଆଗାମୀ ସମୟରେ ବଢ଼ିବ।
ଯେତେବେଳେ ଜନସଂଖ୍ୟା ଆଧାରରେ ଦେଖିବେ, ବର୍ତ୍ତମାନ ୟୁପି ଅଧିକ ଆସନ ସବୁଠୁ ବଢ଼ିବ କୁହାଯାଉଛି। ୟୁପିରେ ଯେତେବେଳେ 80 ଅଛି, ଏହା 143 ମଧ୍ୟ ହୋଇପାରେ। ମୁଁ ବିହାରରେ ଦେଖିବେ, এই ସଂଖ୍ୟା ମଧ୍ୟ ଦେଖିବେ 79 ହେବ ବୋଲି ଆକଳନ କରାଯାଉଛି। ରାଜସ୍ଥାନ 50 ହେବ ବୋଲି ଆକଳନ କରାଯାଉଛି। ୱେଷ୍ଟବେଙ୍ଗଲ ବର୍ତ୍ତମାନ ଲୋକସଭା ଆସନ 60 ହେବ ବୋଲି ଆକଳନ କରାଯାଉଛି। ବର୍ତ୍ତମାନ ଜନସଂଖ୍ୟା ଆଧାରରେ ଏଇ ସଂଖ୍ୟାକୁ ବର୍ତ୍ତମାନ ଦେଖିବେ, କୁହାଯାଉଛି ଏଇ ସଂଖ୍ୟା ଏଇ ଅନୁପାତରେ ମଧ୍ୟ ବଢ଼ିପାରେ।
ଅଜେଶ, ଫେରିବି ମୁଁ ଆପଣଙ୍କ ଫେରିବି, ଏ ବିଷୟରେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଯଦି ଓଡ଼ିଶାର ଲୋକସଭା ସଂଖ୍ୟା 21 ରହିଛି ଏବଂ ତାହା ପରବର୍ତ୍ତୀ ସମୟରେ ଯଦି 28 ହେଇଯାଉଛି, ତାହେଲେ କେଉଁ ଅଞ୍ଚଳ, ବିଶେଷ କରି ପଶ୍ଚିମ ଅଞ୍ଚଳ ନା ଉପକୂଳ ଅଞ୍ଚଳରେ ଏ ସଂଖ୍ୟା ବଢ଼ିବାର ଆଶଙ୍କା ରହୁଛି?
ନ୍ୟାଚୁରାଲି ଜନସଂଖ୍ୟା ଆଧାର ହେଇଯିବ ନା। କିନ୍ତୁ ମୋର କଥା ହଉଛି, ଆପଣ ଯେତେବେଳେ ଜନଗଣନା ତ ହେଇନି, ଜନଗଣନା ହେଲା ପରେ ଜନଗଣନା ସହିତ ଡିଲିମିଟେସନ କମିଶନ ବସିବ। ଡିଲିମିଟେସନ କମିଶନ ପାର୍ଲାମେଣ୍ଟରେ ଆସିବ ବ୍ୟବସ୍ଥା। ପାର୍ଲାମେଣ୍ଟରେ ଆସିବ, ସେମାନେ ଧାର୍ଯ୍ୟ କରିଦେବେ। ସେତିକିବେଳେ ନିଶ୍ଚିତ ଭାବରେ ହବ ଯେ କୋଉ ବେସିସରେ ହବ। ଡିଲିମିଟେସନ କମିଶନ ଗୋଟେ will be headed by a retired Supreme Court judge ଏବଂ ସେଇଟା ତା ଉପରେ ଲୋକମାନଙ୍କର ମତାମତ ନିଆଯିବ। ଆମେ ବର୍ତ୍ତମାନ କହିଦେବାଟା ଠିକ ନୁହେଁ, କାହିଁକି ନା ତା ଉପରେ ଡିଲିମିଟେସନ କମିଶନ ଯୋଉ ହବ, ଏଇଟା କ୍ୱାସି ଜୁଡିସିଆଲ ବଡି। ସେ ବିଭିନ୍ନ ଅଞ୍ଚଳକୁ ଯିବେ, ଲୋକମାନଙ୍କର ଆପତ୍ତି ଅଭିଯୋଗ ଶୁଣିବେ, କୋଉ ଅଞ୍ଚଳ କୋଉଠିକି ଯିବ, କାହିଁକି ଯିବନି, ଏସବୁ କଥା ହବ। ଆପଣ ବର୍ତ୍ତମାନ ଆମେ ସିନା ଖାଲି ଗଣନା କରି ଗୋଟେ କହୁଛେ, କିନ୍ତୁ ଆର ଗୋଟେ ନ୍ୟାୟିକ ବ୍ୟବସ୍ଥା ଅଛି, ସାମ୍ବିଧାନିକ ବ୍ୟବସ୍ଥା ଅଛି। କିନ୍ତୁ ଯାହା ହବ ଜନସଂଖ୍ୟା ଆଧାରରେ ହବ ମୁଖ୍ୟତଃ ଜନସଂଖ୍ୟା ଏବଂ geographical area, that is also very important. କାରଣ ଯୋଉମାନଙ୍କ ଜୋଗ୍ରାଫିକାଲି ଗୋଟେ ଅଞ୍ଚଳ ଯୋଉ ଅଞ୍ଚଳକୁ ଯାଇ ହଉନି, ଯୋଗାଯୋଗରେ କଣ ଅସୁବିଧା ହଉଛି, ସେ ଦୃଷ୍ଟିରୁ ଜଣେ ପାର୍ଲାମେଣ୍ଟ ସଦସ୍ୟ ସେଇ ଅନୁସାରେ ଡିଲିମିଟେସନ କଲାବେଳେ ସେଇଟାକୁ ମଧ୍ୟ ଦେଖାଯାଏ। ଜୋଗ୍ରାଫିକାଲ ଇଏ ଆଡଭାଣ୍ଟେଜ, ଡିସଆଡଭାଣ୍ଟେଜ ଏବଂ ଜନସଂଖ୍ୟା ଦେଖାଯିବ।
ନିହାତି ଭାବେ ରବି ବାବୁ, ଯୋଉ ସୂଚନା ଆପଣ ଦେବା ପାଇଁ ଚେଷ୍ଟା କରୁଥିଲେ, ଆମେ ମଧ୍ୟ ସରଳ ଭାବରେ ସେ ସୂଚନା ଜନତାଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। ଯେତେବେଳେ ଡିଲିମିଟେସନ ହେବ ଏବଂ ଯୋଉ କମିଟିର କଥା କହୁଥିଲେ ରବି ବାବୁ, ସେଥିରେ ତିନି ଜଣ ରହିବେ। ଜଣେ ରହିବେ ସୁପ୍ରିମକୋର୍ଟର ଜଜ୍ ରହିବେ, ପୂର୍ବତନ ସୁପ୍ରିମକୋର୍ଟର ଜଜ୍, ଆଉ ଜଣେ ରହିବେ ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ଯେଉଁ ଷ୍ଟେଟରେ ସଂଖ୍ୟା ବଢ଼ାଯାଉଥିବ ସେଇ ଷ୍ଟେଟର ନିର୍ବାଚନ ଅଧିକାରୀ ରହିବେ, ଯେଉଁ ସୂଚନା ପୂର୍ବରୁ ମଧ୍ୟ ଦିଆଯାଇଛି। ଏବଂ ସମ୍ବିଧାନର 82 କ ଯେଉଁ ଅନୁଚ୍ଛେଦ ରହିଛି, ତାକୁ ନେଇ ଏ କଥାକୁ ଆଗକୁ ବଢ଼ାଯିବ। ପୁଣି ଥରେ ଗୌତମ, ଅଜେଶଙ୍କ ପାଖକୁ ଆମେ ଯିବା। ଅଜେଶ, ଯେଉଁ ସଂଖ୍ୟା ଗୁଡ଼ିକ ଆପଣ କହୁଥିଲେ, ପ୍ରାୟ ଦୁଇ ତିନୋଟି ସଂଖ୍ୟା ଆପଣ କହିଥିଲେ ଯେ ଆମ ରାଜ୍ୟର ସଂଖ୍ୟା ବଢୁଛି, ୟୁପିର ସଂଖ୍ୟା ସର୍ବାଧିକ ବଢୁଛି, ଭାରତୀୟ ଜନତା ପାର୍ଟିର ଯୋଉଠି ହୋଲ୍ଡ ଅଛି ବୋଲି କୁହାଯାଉଛି, ସେମିତି ଆଉ କୋଉ କୋଉ ରାଜ୍ୟର ସଂଖ୍ୟା ବହୁତ ବଢିପାରେ ଏବଂ ଭାରତୀୟ ଜନତା ପାର୍ଟିକୁ ଫାଇଦା ହେଇପାରେ ବୋଲି କୁହାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଏଇ ସଂଖ୍ୟା ଯେମିତି ଶ୍ରୀଯୁକ୍ତ ଦାସ ମଧ୍ୟ କହୁଥିଲେ ଯେ ଜନସଂଖ୍ୟା ଆଧାରରେ ମଧ୍ୟ ଯେତେବେଳେ କି ଜନଗଣନା ମଧ୍ୟ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସ୍ପଷ୍ଟ ହେବ ଯେ କେତେ ମଧ୍ୟ ସଂଖ୍ୟା ବଢ଼ୁଛି। କିନ୍ତୁ ବର୍ତ୍ତମାନ ଯେଉଁ ଜନସଂଖ୍ୟା ରହିଛି ଏବଂ ଜୋଗ୍ରାଫିକାଲ ଏରିଆକୁ ଆକଳନ କରି ହିଁ ଏ ଜାତୀୟ ସଂସ୍ଥା ଯେଉଁ ସର୍ଭେ ମଧ୍ୟ କରିଛି, ଆମେ ଯେଉଁ ଆଧାରରେ ମଧ୍ୟ କହୁଛେ ଯେ ଓଡ଼ିଶାରେ ମଧ୍ୟ 21 28 ମଧ୍ୟ ଛୁଇଁପାରେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଜନଗଣନା ହେବ, 2026 ଅର୍ଥାତ୍ 25 ଏଣ୍ଡକୁ ଜନଗଣନା ହେବ କୁହାଯାଉଛି ଏବଂ ଏ ଜନଗଣନା ପରେ ମଧ୍ୟ ଏ ସଂଖ୍ୟା ସ୍ପଷ୍ଟ ହେବ। କିନ୍ତୁ ଆପଣ ଯେଉଁ କିଛି ପ୍ରଶ୍ନ ମଧ୍ୟ ପଚାରୁଥିଲେ କି ଯାହାକି ମଧ୍ୟ ଯେ ଉତ୍ତରପ୍ରଦେଶରେ କୁହାଯାଉଛି ସର୍ବାଧିକ ବର୍ତ୍ତମାନ 80 ଲୋକସଭା ଆସନ ରହିଛି। ବର୍ତ୍ତମାନ ଯେଉଁ ଜନସଂଖ୍ୟା ସ୍ଥିତିକୁ ଦେଖିଲେ ଏ ସଂଖ୍ୟା ମଧ୍ୟ 143 ହେବ। ସେଇଭଳି ଅନ୍ୟ ରାଜ୍ୟ କଥା ଯଦି ଆପଣ ଦେଖିବେ ଯେ ବିହାରରେ ମଧ୍ୟ ଏ ସଂଖ୍ୟା ମଧ୍ୟ 79 ଛୁଇଁବ ବୋଲି ମଧ୍ୟ ଯାହା ମଧ୍ୟ ଆକଳନ ମଧ୍ୟ କରାଯାଉଛି। ଏବଂ ସେହିପରି ପଶ୍ଚିମବଙ୍ଗରେ ଦେଖିବେ, ପଶ୍ଚିମବଙ୍ଗରେ 60 ଏବଂ ମହାରାଷ୍ଟ୍ର କଥା କୁହନ୍ତୁ, ମହାରାଷ୍ଟ୍ର 76, ମଧ୍ୟପ୍ରଦେଶ 52, ରାଜସ୍ଥାନରେ 50। ଏଇଭଳି ଯେଉଁ ବଡ଼ ବଡ଼ ରାଜ୍ୟ ରହିଛି, ଯେଉଁଠି ଜନସଂଖ୍ୟା ମଧ୍ୟ ଅଧିକ ରହିଛି ଏବଂ ଜିଓଗ୍ରାଫିକାଲ ଏରିଆ ମଧ୍ୟ ଅଧିକ ରହିଛି, ତେଣୁ ସେଇ ଆଧାରରେ ମଧ୍ୟ ଆକୁ ମଧ୍ୟ ଆକଳନ ମଧ୍ୟ କରାଯାଇଛି ଯେ ଏଇଟା ବର୍ତ୍ତମାନ ଦେଖିବାକୁ ଗୋଟେ ପ୍ରିଲିମିନାରୀ ସଂସ୍ଥା ଯେଉଁ ଆକଳନ କରିଛି ବର୍ତ୍ତମାନର ସାମ୍ପ୍ରତିକ ସ୍ଥିତିକୁ ଅର୍ଥାତ୍ ଜନସଂଖ୍ୟାକୁ ଦେଖି, ଜିଓଗ୍ରାଫିକାଲ ଏରିଆକୁ ଦେଖି। ଯେତେବେଳେ ଜନଗଣନା ମଧ୍ୟ କରାଯିବ, ଜନସଂଖ୍ୟା ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଆସିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଡିଲିମିଟେସନ କମିଟି ମଧ୍ୟ ବସିବ, ଲୋକଙ୍କ ମତାମତ ଆଧାରରେ ସ୍ଥିର ହେବ, ହୁଏତ ସଂଖ୍ୟା ପରିବର୍ତ୍ତନ ହୋଇପାରେ। କିନ୍ତୁ ଏଇ ଯେଉଁ ପ୍ରାରମ୍ଭିକ ଯେଉଁ ଆକଳନ କରାଯାଇଛି ସଂସ୍ଥା ପକ୍ଷରୁ, କୁହାଯାଉଛି ମୋଟାମୋଟି ଯେତେବେଳେ 543 ରହିଛି ଲୋକସଭା ଆସନ, ଯାହାକି ଶେଷ ଥର ପାଇଁ 1971 ମସିହାରେ ହୋଇଥିଲା, ବର୍ତ୍ତମାନ ଏଇ ଯେତେବେଳେ 2026କୁ କୁହାଯାଉଥିଲେ ଡିଲିମିଟେସନ ହେବ, ଏହା 848କୁ ଛୁଇଁବ ବୋଲି ମଧ୍ୟ ଆକଳନ ମଧ୍ୟ କରାଯାଉଛି। ତେଣୁ ଏଇ ସଂଖ୍ୟା
ଯେଉଁ ସୂଚନା ଆପଣ ଦଉଛନ୍ତି ଯେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ଓଡ଼ିଶାରେ ନେତାମାନଙ୍କ ସଂଖ୍ୟା ବଢିପାରେ ଏବଂ କେନ୍ଦ୍ରରେ ମଧ୍ୟ ନେତାମାନଙ୍କର ସଂଖ୍ୟା ବଢିପାରେ। କନଷ୍ଟିଚୁଏନ୍ସି ଯଦି ବଢିବ, ଅନେକ ନେତାଙ୍କ ମନରେ ଆଶା ମଧ୍ୟ ବଢିବନି ଯେ କୋଉ ଜାଗା ବଢିବ ଏବଂ କୋଉ ଜାଗାରେ କୋଉ ନେତାମାନେ ଦାବିଦାର ଅଛନ୍ତି। ବହୁତ ଧନ୍ୟବାଦ ଅଜେଶ, ବହୁତ ଧନ୍ୟବାଦ ରବି ବାବୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଯାଇଥିଲେ, ଯିଏକି ଅଧିକ ସୂଚନା ଦଉଥିଲେ। ଗୌତମ।
ଯେଉଁ ବଡ଼ ଖବର ଦେଖୁଛନ୍ତି, ଓଡ଼ିଶାରେ ଲୋକସଭା ଆସନ 21ରୁ 28କୁ ବଢ଼ିପାରେ ବୋଲି ମଧ୍ୟ କୁହାଯାଉଛି। 2026 ଜନଗଣନା ପରେ ବିଧାନସଭା ଆସନ ସଂଖ୍ୟା ମଧ୍ୟ 196କୁ ବଢ଼ିପାରେ, ଅର୍ଥାତ୍ 147ରୁ 196 ହୋଇପାରେ। ଏହି ସଂଖ୍ୟା ନେଇ ଘରୋଇ ସଂସ୍ଥାଗୁଡ଼ିକ ଆକଳନ କରୁଛନ୍ତି। କେଉଁ ରାଜ୍ୟରେ ଏ ସଂଖ୍ୟା ବଢ଼ିବ, କେଉଁ ରାଜ୍ୟରେ ସମାନ ରହିବ କିମ୍ବା କମିଯିବ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ପୁନଃ ସୀମା ନିର୍ଦ୍ଧାରଣ ପରେ ଏ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି ଏବଂ 848 ଅର୍ଥାତ୍ 44 ପର୍ଯ୍ୟନ୍ତ ମଧ୍ୟ ସଂଖ୍ୟା ଭାରତୀୟ ଲୋକସଭା ସଂଖ୍ୟା ଆସନ ସଂଖ୍ୟା ମଧ୍ୟ ବଢ଼ିପାରେ ମଧ୍ୟ କୁହାଯାଉଛି। ଏବଂ ଯାହା ବଡ଼ କଥା କୁହାଯାଉଛି ଯେ ଓଡ଼ିଶାରେ ମଧ୍ୟ 21ରୁ 28 ପର୍ଯ୍ୟନ୍ତ ବଢ଼ିପାରେ ବୋଲି ମଧ୍ୟ କୁହାଯାଉଛି।
है इस देश।
ମାଲକାନଗିରିରେ ଦଶମ ଶ୍ରେଣୀ ଛାତ୍ରୀ ପ୍ରସବ ଘଟଣାର ତଦନ୍ତ କଲେ ଦକ୍ଷିଣାଞ୍ଚଳ ଆରଡିସି। ଆବାସିକ ବିଦ୍ୟାଳୟରେ ପହଞ୍ଚି ତଦନ୍ତ କରିବା ସହ ସ୍କୁଲ କର୍ତ୍ତୃପକ୍ଷ ଏବଂ ଅନ୍ୟ ଅଧିକାରୀଙ୍କୁ ପଚରାଉଚରା କରିଛନ୍ତି ଆରଡିସି। ଘଟଣାରେ ୱାର୍ଡେନ ଏବଂ ଏଏନ୍ଏମ୍କୁ ନିଲମ୍ବନ କରାଯାଇଛି। ସ୍କୁଲ ମ୍ୟାଟ୍ରନ୍ ସୁଚିତ୍ରା ଚର୍ଚ୍ଚିଙ୍କୁ ଚାକିରିରୁ ବହିଷ୍କାର କରିବା ସହ ଏଏନ୍ଏମ୍ କବିତା କୁମାରୀ ପାତ୍ରଙ୍କୁ ନିଲମ୍ବନ କରାଯାଇଛି। ପ୍ରଧାନ ଶିକ୍ଷକ ଅଜିତ କୁମାର ମାଡ଼କାମୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ପୋଲିସର ଛାନଭିନ୍ ପରେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ। ମ୍ୟାଟ୍ରିକ୍ ପରୀକ୍ଷାରେ ଅନିୟମିତତା ଅଭିଯୋଗରେ 6 ଶିକ୍ଷକ ନିଲମ୍ବିତ। ଗତ 24 ତାରିଖରେ ତିଟିଲାଗଡ଼ ଉପଜିଲ୍ଲାପାଳ ମ୍ୟାଟ୍ରିକ୍ ପରୀକ୍ଷା କେନ୍ଦ୍ର ମୁରିବାହାଲ ବ୍ଲକ ହଳଦୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ ପାଇଁ ଯାଇଥିଲେ। ସେହି ସମୟରେ ପରୀକ୍ଷା କେନ୍ଦ୍ରରେ ଅନିୟମିତତା ହେଉଥିବା ଜାଣିବାକୁ ପାଇଥିଲେ। ଏହାପରେ ଉପଜିଲ୍ଲାପାଳ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ପରୀକ୍ଷା କେନ୍ଦ୍ରରେ ନିୟୋଜିତ ଥିବା ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସୁପାରିଶ କରିଥିଲେ। ବଲାଙ୍ଗୀର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 6 ଜଣ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବିତ 6 ଶିକ୍ଷକ ହେଲେ ହଳଦୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ତଥା ପରୀକ୍ଷା କେନ୍ଦ୍ର ଅଧୀକ୍ଷକ ଉମେଶ ବିଶ୍ୱାଳ, ସହକାରୀ ଶିକ୍ଷୟିତ୍ରୀ ବୈଜୟନ୍ତୀ ସୁବୁଦ୍ଧି, ପରୀକ୍ଷା କେନ୍ଦ୍ରରେ ନିୟୋଜିତ ଥିବା ଯମୁନା ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅଙ୍କିତା ପ୍ରଧାନ, ହଦହଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ମନୋଜ କୁମ୍ଭାର, ବାଙ୍କେଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ କପିଳେଶ୍ୱର ବେହେରା, ଜୁଗୁରତା ୟୁପିଏସ୍ ଅଧ୍ୟକ୍ଷ ପିୟୁପିଏସ୍ ଅଧ୍ୟକ୍ଷ। ତେବେ ନିଲମ୍ବିତ ଶିକ୍ଷକଙ୍କ ମଧ୍ୟରେ ଜୁଗିରତା ସ୍କୁଲର ଶିକ୍ଷକ ସୋମନାଥ ଧଳ ଥିବାବେଳେ ଏହାର ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ପ୍ରତିବାଦରେ ଛାତ୍ରଛାତ୍ରୀମାନେ 59 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଶିକ୍ଷକ ସୋମନାଥ ଧଳଙ୍କ ନିଲମ୍ବିତ ଆଦେଶ ପ୍ରତ୍ୟାହାନ କରିବାକୁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ମୁରିବାହାଲ ତହସିଲଦାର ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ରାଜଧାନୀରେ ପୁଣି ସିରିଜ ଦୁର୍ଘଟଣା। ଡମଣା ଛକରୁ ଶୈଳଶ୍ରୀ ବିହାର ରାସ୍ତାରେ ସିରିଜ ଦୁର୍ଘଟଣା। ଟୟୋଟା କାର୍ ଧକ୍କାରେ ଏକାଧିକ ଗାଡ଼ି ଚୁରମାର ହୋଇଯାଇଛି। ତିନୋଟି ବାଇକ୍ ଏବଂ ଗୋଟିଏ କାରକୁ ଧକ୍କା ଦେଲା ଟୟୋଟା କାର୍। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ବ୍ରେକ୍ ପରେ ସ୍ୱାଗତ। ମାଲକାନଗିରିରେ ଦଶମ ଛାତ୍ରୀ ପ୍ରସବ ଘଟଣାର ତଦନ୍ତ କରିଛନ୍ତି ଦକ୍ଷିଣାଞ୍ଚଳ ଆରଡିସି। ଆବାସିକ ବିଦ୍ୟାଳୟ ପହଞ୍ଚି ତଦନ୍ତ କରିଛନ୍ତି ଆରଡିସି। ସ୍କୁଲ କର୍ତ୍ତୃପକ୍ଷ ଅନ୍ୟ ଅଧିକାରୀଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଘଟଣାରେ ୱାର୍ଡେନ୍ ଓ ଏଏନ୍ଏମ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଦଶମ ଶ୍ରେଣୀ ଛାତ୍ରୀ ମା ହେବା ଘଟଣାରେ ଜିଲ୍ଲା ପ୍ରଶାସନର ଦୃଢ଼ କାର୍ଯ୍ୟାନୁଷ୍ଠାନ। ସ୍କୁଲ ମେଟ୍ରନ୍ ସୁଚିତ୍ରା ଚର୍ଚ୍ଚିଙ୍କୁ ଚାକିରିରୁ ବହିଷ୍କାର କରାଯିବା ସହ ଏଏନ୍ଏମ୍ କବିତା କୁମାରୀ ପାତ୍ରଙ୍କୁ ନିଲମ୍ବନ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନର ସୁପାରିଶ ଆଧାରରେ ପ୍ରଧାନ ଶିକ୍ଷକ ଅଜିତ କୁମାର ମାଡ଼କାମୀଙ୍କୁ ରାଜ୍ୟ ସରକାର ମଧ୍ୟ ନିଲମ୍ବନ କରିଛନ୍ତି। ଏଥିସହ ଘଟଣାରେ କାହାର ସମ୍ପୃକ୍ତି ରହିଛି ସେ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଛାନଭିନ ପରେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ। ମାଲକାନଗିରିରେ ଦଶମ ଶ୍ରେଣୀ ଛାତ୍ରୀ ପ୍ରସବ ଘଟଣାର ତଦନ୍ତ କରିଛନ୍ତି ଦକ୍ଷିଣାଞ୍ଚଳ ଆରଡିସି। ଆବାସିକ ବିଦ୍ୟାଳୟ ପହଞ୍ଚି ସେ ପୁରା ଛାନଭିନ କରି ତଦନ୍ତ କରିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛନ୍ତି। ଘଟଣାରେ ୱାର୍ଡେନ୍ ଓ ଏଏନ୍ଏମ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମହେନ୍ଦ୍ର ପାଣିଗ୍ରାହୀ ଯୋଡ଼ି ହେଉଛନ୍ତି ମାଲକାନଗିରିରୁ। ମହେନ୍ଦ୍ର, ଆରଡିସି, ଦକ୍ଷିଣାଞ୍ଚଳ ଆରଡିସି ପହଞ୍ଚିଛନ୍ତି, ବୁଝାସୁଝା କରିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ପରବର୍ତ୍ତୀ ସମୟରେ ଏ ଘଟଣା ଉପରୁ ପରଦା ହଟିବ କି? ପ୍ରକୃତରେ କିଏ ଦୋଷୀ, କାହାର ଅଭିଯୋଗ ଏ ଭିତରେ ରହିଛି?
ଗୌତମ, ଦେଖନ୍ତୁ, ଯଦି ଆମେ କହିବା ଗୋଟେ ଦଶମ ଶ୍ରେଣୀ ଛାତ୍ରୀ ପ୍ରଥମ, ଯଦି ଜିଲ୍ଲାରେ କହିବା, ଜିଲ୍ଲାରେ ପ୍ରଥମ ଏଭଳି ଘଟଣା ସାମ୍ନାକୁ ଆସୁଛି, ଯୋଉଠିକି ଗୋଟିଏ ଦଶମ ଶ୍ରେଣୀର ଛାତ୍ରୀ ନିଜେ ହଷ୍ଟେଲରେ ରହିକି ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଆପଣ ମଧ୍ୟ ଗତ 2 ଦିନ ହେଲାଣି ସାରା ଓଡ଼ିଶାରେ ଏହା ଚାଞ୍ଚଲ୍ୟ ସୃଷ୍ଟି କରୁଛି, କିଭଳି ଭାବେ ଗୋଟିଏ ଦଶମ ଶ୍ରେଣୀର ଛାତ୍ରୀ କିଭଳି ଭାବେ ଗୋଟିଏ ହଷ୍ଟେଲ ଭିତରେ ଏଭଳି ପ୍ରସବ ଘଟାଇଲା ଏବଂ କିଏ କର୍ତ୍ତୃପକ୍ଷ କିଭଳି ଭାବେ ଜାଣିପାରିଲେନି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୌତମ, ଯେ ଗୋଟିଏ ମେଟ୍ରନ୍ ଯିଏକି ସେଇମାନଙ୍କ ଦାୟିତ୍ୱରେ ରହିଥାନ୍ତି, ସେମାନଙ୍କ ହଷ୍ଟେଲରେ ରହିଥାନ୍ତି, ଦୀର୍ଘ 8ରୁ 10 ମାସ ହେବ ଗର୍ଭବତୀ ରହିଥିବା ବେଳେ କିଭଳି ଏମାନେ ଜାଣିପାରିଲେନି, ତାହା ସବୁଠି ବଡ଼ ପ୍ରଶ୍ନ ଉଠୁଛି। ଯଦି ଆମେ କହିବା ଜିଲ୍ଲା ପ୍ରଶାସନର ତ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯଦି ଆମେ କହିବା ଯେଉଁ ANM କବିତା କୁମାରୀ ପାତ୍ର ରହିଛନ୍ତି ତାଙ୍କୁ ନିଲମ୍ବିତ କରାଯାଇଛି ଏବଂ ଯିଏ ସୁଚିତ୍ରା ଚର୍ଚ୍ଚି ରହିଛନ୍ତି ତାଙ୍କୁ ମଧ୍ୟ ଚାକିରିରୁ ବହିଷ୍କାର କରାଯାଇଛି ଏବଂ ଆଉ ଜଣେ ଯିଏ ରହୁଛନ୍ତି ପ୍ରଧାନ ଶିକ୍ଷକ ଅଜିତ କୁମାର ମାଡ଼କାମୀ, ତାଙ୍କୁ ମଧ୍ୟ ଚାକିରିରୁ ନିଲମ୍ବିତ କରାଯାଇଛି। ଯଦି ଆମେ କହିବା ଗୌତମ ଯେ ଆଜି RDC ଆସିଛନ୍ତି ଏବଂ ଘଟଣାର ଛାନଭିନ ଅଧିକ କରିଛନ୍ତି, କିନ୍ତୁ ତା ମଧ୍ୟରେ ଗୋଟିଏ ରୋଚକ କଥା ଏଭଳି ବି ହେଉଛି ଯେ ଦୁଇ ଦୁଇଟି ଯେଉଁ ପରୀକ୍ଷା ଦେଇଥିଲେ ଯେଉଁ ଉକ୍ତ ନାବାଳିକା ଯିଏକି ଗର୍ଭବତୀ ଥିଲେ ଏବଂ ଛୁଆ ଜନ୍ମ କରିଛନ୍ତି, ସେ ଆଜି ଫେର ସୁସ୍ଥ ହେଇକି ନିଜର ଯେଉଁ ଏକ୍ଜାମ ରହିଥିଲା, 10th board exam ରହିଥିଲା, ସେଇ ଏକ୍ଜାମଟିକୁ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଏଠାରେ ଜିଲ୍ଲା ପ୍ରଶାସନ ପୁରା ସହଯୋଗ କରିଛି। ଯଦି ଆମେ ପୋଲିସ କଥା କହିବା, ପୁରା ପୋଲିସ ବାହିନୀର ସହଯୋଗରେ ଯେଉଁ ନାବାଳିକା ଯିଏ ରହିଛନ୍ତି କଟକକୁ କୋରାପୁଟକୁ ସ୍ଥାନାନ୍ତରିତ ହୋଇଥିଲେ ଏବଂ କୋରାପୁଟରୁ ସେ ଆଜି ସିଧାସଳଖ ଆସି ପରୀକ୍ଷା ନିଶ୍ଚିତ ଭାବେ ଗୋଟିଏ ଖୁସିର କଥା।
ବର୍ତ୍ତମାନ ସମୟରେ RDC ଦକ୍ଷିଣାଞ୍ଚଳ RDC ଏଥିରେ ତଦନ୍ତ କରୁଛନ୍ତି ଏବଂ ଯେଉଁମାନେ ଏଥିରେ ଅଭିଯୁକ୍ତ ରହିଛନ୍ତି, ଯେଉଁମାନଙ୍କର ଭୂମିକା ସାଥିରେ ରହିଛି, ସେମାନଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ୱାର୍ଡେନ କଥା କୁହନ୍ତୁ ଏବଂ ଅନ୍ୟପଟେ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ରାଜ୍ୟ ସରକାର ନିଲମ୍ବନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଯୋଡ଼ି ହୋଇଥିଲେ ମହେନ୍ଦ୍ର, ଯୋଡ଼ି ହୋଇଥିଲେ ମାଲକାନଗିରି ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ମାଲକାନଗିରିରେ ଦଶମ ଶ୍ରେଣୀ ଛାତ୍ରୀ ପ୍ରସବ ଘଟଣାର ତଦନ୍ତ କଲେ ଦକ୍ଷିଣାଞ୍ଚଳ RDC। ଆବାସିକ ବିଦ୍ୟାଳୟରେ ପହଞ୍ଚି ତଦନ୍ତ କରିବା ସହ ସ୍କୁଲ କର୍ତ୍ତୃପକ୍ଷ ଏବଂ ଅନ୍ୟ ଅଧିକାରୀଙ୍କୁ ପଚରାଉଚରା କରିଛନ୍ତି RDC। ଘଟଣାରେ ୱାର୍ଡେନ ଏବଂ ANMକୁ ନିଲମ୍ବନ କରାଯାଇଛି। ସ୍କୁଲ ମ୍ୟାଟ୍ରନ୍ ସୁଚିତ୍ରା ଚର୍ଚ୍ଚିଙ୍କୁ ଚାକିରିରୁ ବହିଷ୍କାର କରିବା ସହ ANM କବିତା କୁମାରୀ ପାତ୍ରଙ୍କୁ ନିଲମ୍ବନ କରାଯାଇଛି। ପ୍ରଧାନ ଶିକ୍ଷକ ଅଜିତ କୁମାର ମାଡ଼କାମୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ପୋଲିସର ଛାନଭିନ ପରେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ। ମ୍ୟାଟ୍ରିକ୍ ପରୀକ୍ଷାରେ ଅନିୟମିତତା ଅଭିଯୋଗରେ 6 ଶିକ୍ଷକ ନିଲମ୍ବିତ। ଗତ 24 ତାରିଖରେ ଟିଟିଲାଗଡ଼ ଉପଜିଲ୍ଲାପାଳ ମ୍ୟାଟ୍ରିକ୍ ପରୀକ୍ଷା କେନ୍ଦ୍ର ମୁରିବାହାଲ ବ୍ଲକ ହଳଦୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ ପାଇଁ ଯାଇଥିଲେ। ସେହି ସମୟରେ ପରୀକ୍ଷା କେନ୍ଦ୍ରରେ ଅନିୟମିତତା ହେଉଥିବା ଜାଣିବାକୁ ପାଇଥିଲେ। ଏହାପରେ ଉପଜିଲ୍ଲାପାଳ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ପରୀକ୍ଷା କେନ୍ଦ୍ରରେ ନିୟୋଜିତ ଥିବା ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସୁପାରିଶ କରିଥିଲେ। ବଲାଙ୍ଗୀର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 6 ଜଣ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବିତ 6 ଶିକ୍ଷକ ହେଲେ ହଳଦୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ତଥା ପରୀକ୍ଷା କେନ୍ଦ୍ର ଅଧୀକ୍ଷକ ଉମେଶ ବିଶ୍ୱାଳ, ସହକାରୀ ଶିକ୍ଷୟିତ୍ରୀ ବୈଜୟନ୍ତୀ ସୁବୁଦ୍ଧି, ପରୀକ୍ଷା କେନ୍ଦ୍ରରେ ନିୟୋଜିତ ଥିବା ଯମୁନା ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅଙ୍କିତା ପ୍ରଧାନ, ହଦହଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ମନୋଜ କୁମ୍ଭାର, ବାଙ୍କେଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ କପିଳେଶ୍ୱର ବେହେରା, ଜୁଗୁରତା UPS ଅଧ୍ୟକ୍ଷ PUPS ଅଧ୍ୟକ୍ଷ। ତେବେ ନିଲମ୍ବିତ ଶିକ୍ଷକଙ୍କ ମଧ୍ୟରେ ଜୁଗିରତା ସ୍କୁଲର
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ ଉଠିଲା ବେଳେ ଅଘଟଣକୁ ନେଇ ତେଜୁଛି ବିବାଦ। ଶାସକ ଓ ବିରୋଧୀ ମୁହାଁମୁହିଁ। ବାଲି ପକାଇବାକୁ ପ୍ରଶାସନ ଭୁଲି ଯାଇଥିବା କହିଲେ ମେୟର। ପିସି ସଭାପତି କହିଲେ ଲୋକଙ୍କ ଭାବାବେଗ ସହ ଖେଳ ଖେଳି ଖସି ଯାଇପାରିବେନି ସରକାର। ଏକାମ୍ର ବିଧାୟକ ବାବୁ ସିଂଙ୍କ ଜବାବ, ଲିଙ୍ଗରାଜଙ୍କୁ ନେଇ ରାଜନୀତି ନ ହେଉ। ସେପଟେ ମହାଦୀପରେ ଘିଅ ଢାଳିବାକୁ ନେଇ ଦୁଇ ସେବାୟତ ମୁହାଁମୁହିଁ। କିଟ୍ରେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣା, 6 ଅଧିକାରୀଙ୍କୁ 2.5 ଘଣ୍ଟାର ଜେରା। ପର୍ଯ୍ୟାୟକ୍ରମେ ଜଣକ ପରେ ଜଣକୁ କରାଗଲା ପଚରାଉଚରା। ପୂର୍ବରୁ କମିଟି ଆଗରେ ହାଜର ହୋଇଥିଲେ ଅଚ୍ୟୁତ ସାମନ୍ତଙ୍କ ସମେତ 8 ଷ୍ଟାଫ୍। ମହଙ୍ଗା ପଡ଼ିଲା ମାଟ୍ରିକ ପରୀକ୍ଷାରେ ଅନିୟମିତତା, 6 ଶିକ୍ଷକଙ୍କୁ ନିଲମ୍ବନ କଲେ ଶିକ୍ଷା ଅଧିକାରୀ। ଗତ 24 ତାରିଖରେ ମୁରିବାହାଲ ବ୍ଲକ ହଳଦୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନରେ ଯାଇଥିବା ବେଳେ ଅନିୟମିତତା ହୋଇଥିବା ନେଇ ଜାଣିବାକୁ ପାଇଥିଲେ ଉପଜିଲ୍ଲାପାଳ। ସେପଟେ ନିଲମ୍ବନ ପ୍ରତ୍ୟାହାର ଦାବିରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। କାମରେ ଆସିଲା AI camera. Matric ପରୀକ୍ଷାର ସୁପରିଚାଳନା ହୋଇଥିବା କହିଲେ ବୋର୍ଡ ସଭାପତି।
କପି ଧରିଲା କମାଣ୍ଡ କଣ୍ଟ୍ରୋଲ ରୁମ୍। ପ୍ରଶ୍ନପତ୍ର ଭାଇରାଲକୁ ରୋକିବାରେ ହେଲା ସଫଳ। ବର୍ତ୍ତମାନ ସୁଦ୍ଧା 20 ଜଣଙ୍କୁ ଧରିଛି କ୍ୟାମେରା। ମାଲକାନଗିରିରେ ଦଶମ ଶ୍ରେଣୀର ଛାତ୍ରୀ ପ୍ରସବ କରିବା ଘଟଣା। ଆବାସିକ ବିଦ୍ୟାଳୟରେ ପହଞ୍ଚି ଆରଡିସିଙ୍କ ତନାଘନା। ସ୍କୁଲ କର୍ତ୍ତୃପକ୍ଷ ଅନ୍ୟ ଅଧିକାରୀଙ୍କୁ ପଚରାଉଚରା। ପୂର୍ବର ପ୍ରଧାନ ଶିକ୍ଷକଙ୍କ ସମେତ 3 ଜଣ ହୋଇଛନ୍ତି ନିଲମ୍ବିତ। ଏବଂ ଜଗତସିଂହପୁର ହୋମଗାର୍ଡକୁ ପ୍ରତାରଣା ମାମଲାରେ ନୂଆ ମୋଡ଼। ଗଣମାଧ୍ୟମ ଆଗରେ ପୀଡ଼ିତା ରଖିଲେ ବିସ୍ଫୋରକ ବୟାନ। କହିଲେ, ମାମଲା ରଫାଦଫା ପାଇଁ ଚାପ ପକାଉଥିଲେ ଆଡିସନାଲ ଏସ୍ପି। ଲୋକ ଲଗାଇ ପରିବାରକୁ ଦିଆଯାଇଛି ଧମକ। ଏସ୍ପିଙ୍କ ଜବାବ, ଚାପରେ ଆସି ଏପରି କହିଥାଇ ପାରନ୍ତି ପୀଡ଼ିତା।
ହେଡଲାଇନ୍ସର ପ୍ରାୟୋଜକ मजबूती का वादा, मंगलम टैंक्स एंड पाइप्स।
ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ ଉଠିଲା ବେଳେ ଅଘଟଣକୁ ନେଇ ବିବାଦ ଦେଖାଦେଇଛି। ମନ୍ଦିରରୁ ଖସିପଡ଼ି ଆହତ ହୋଇଥିବା ସେବାୟତ ଯୋଗେନ୍ଦ୍ର ସମର୍ଥାଙ୍କ ପୁଅ ଏଥିପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି। ସେ କହିଛନ୍ତି, ମହାଦୀପ ଉଠିବା ପୂର୍ବରୁ ମନ୍ଦିରରେ ପ୍ରଶାସନ ବାଲି ପକାଇବା କଥା, ହେଲେ ପ୍ରଶାସନ ଏକଥା କରିନଥିଲା, ଯେଉଁଥିପାଇଁ ତେଲ ଯୋଗୁଁ ତାଙ୍କ ବାପାଙ୍କର ଗୋଡ଼ ଖସିଗଲା ଏବଂ ସେ ପଡ଼ିଗଲେ। 1996 ମସିହାରୁ ତାଙ୍କ ବାପା ବହୁବାର ମନ୍ଦିର ଉପରକୁ ମହାଦୀପ ନେଇ ଯାଇଛନ୍ତି, ହେଲେ ପ୍ରଶାସନ ଏହି ଭୁଲ ପାଇଁ ବଡ଼ ଅଘଟଣ ଘଟିଥିବା ତାଙ୍କ ପୁଅ ଅଭିଯୋଗ କରିଛନ୍ତି। ଏପଟେ ଭୁବନେଶ୍ୱର ମେୟର ସୁଲୋଚନା ଦାସ କହିଛନ୍ତି, ସେବାୟତ ଯେଉଁ ଅଭିଯୋଗ କରୁଛନ୍ତି ତାର ତଦନ୍ତ ହେବା ଆବଶ୍ୟକ। ପ୍ରଶାସନ ମନ୍ଦିର ଚଢ଼ିବା ବାଟରେ ବାଲି ପକାଇବାକୁ କାହିଁକି ଭୁଲି ଯାଇଥିଲା, ତାର ତଦନ୍ତ ହେଉ ବୋଲି ମେୟର କହିଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ଆହତ ସମର୍ଥା ସେବାୟତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ମେୟର। ସେପଟେ ମେୟରଙ୍କ ଅଭିଯୋଗର ଜବାବ ରଖିଛନ୍ତି ବିଜେପି ବିଧାୟକ ବାବୁ ସିଂ। ମେୟର କାଦୁଆ ଫିଙ୍ଗା ରାଜନୀତି ବନ୍ଦ କରନ୍ତୁ। ମେୟର କଣ ପ୍ରଶାସନର ଅଂଶ ନୁହନ୍ତି କି? ମେୟର ଗତକାଲି ତାଙ୍କ ସହିତ ଲିଙ୍ଗରାଜ ମନ୍ଦିରରେ ପାଖାପାଖି 2 ଘଣ୍ଟା ଥିଲେ, ବ୍ୟବସ୍ଥାର ତଦାରଖ ବି କରୁଥିଲେ। ଯଦି ତାଙ୍କ ନଜରରେ ତ୍ରୁଟି ଦେଖାଗଲା, ତାହେଲେ ସେ କାହିଁକି କହିଲେ ନାହିଁ ବୋଲି ବିଧାୟକ କହିଛନ୍ତି। ଠାକୁରଙ୍କ କାମକୁ ନେଇ ରାଜନୀତି କରା ନ ଯାଉ ବୋଲି ବିଧାୟକ ବାବୁ ସିଂ କହିଛନ୍ତି। ଗତକାଲି ଯେ ଅପ୍ରୀତିକର ପରିସ୍ଥିତି ଏବଂ ଅଭାବନୀୟ ଘଟଣା ସାମ୍ନାକୁ ଆସିଲା, ସେବାୟତ ଜଣକ ମନ୍ଦିର ଯେତେବେଳେ ଚୂଡ଼ାକୁ ଉଠୁଥିଲେ, ଲିଙ୍ଗରାଜ ମନ୍ଦିର ଅଧାରୁ ସେ ଖସି ପଡ଼ିଲେ। ତାପରେ ୟାକୁ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲା ଏବଂ ବିବାଦ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ଆରମ୍ଭ ହୋଇଗଲାଣି। ଗୋଟିଏ ପଟରେ ବିଜେଡି ଏବଂ କଂଗ୍ରେସ ସରକାରଙ୍କୁ ଘେରୁଛନ୍ତି, ବିଜେପି ସରକାରଙ୍କୁ ଘେରୁଛନ୍ତି, ଯେହେତୁ ପ୍ରଶାସନିକ ତତ୍ପରତା କାହିଁକି ଦେଖିବାକୁ ମିଳିଲା ନାହିଁ, କାହିଁକି ବାଲି ପକାଯାଇ ନଥିଲା, ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ସାମ୍ନାକୁ ଆଣୁଛନ୍ତି।
ମାନେ କାଲି ଟିକେ ୱିକ୍ ଥିଲେ, ମାନେ କାଲିଠୁ କଥା ହେଉଥିଲେ, କାହିଁକିନା ମୋହନ ମାଝୀ ସିଏମ୍ ଆସିଥିଲେ, ସିଏ ତାଙ୍କ ସହିତ କଥା ହେଲେ, ଭଲ କଥାବାର୍ତ୍ତା ହେଲେ, ସବୁ ଆସିଥିଲେ, ବାବୁ ସିଂ ବି ଆସିଥିଲେ, ଆମର ସ୍ଥାନୀୟ ବିଧାୟକ। କଥାବାର୍ତ୍ତା ହେଲେ, କାଲି ଠିକ୍ଠାକ୍ ଥିଲେ, ଆଜି ଟିକେ ବେଟର୍ ଅଛନ୍ତି। ଆଉ କାଲି ଖାଇବା ପିଇବା, ଏବେ ଖାଇବା ପିଇବା କରିଛନ୍ତି, ମାନେ ଟି ଫି କରିଛନ୍ତି, ତାପରେ ପଇଡ଼ ଫଇଡ଼ ପିଇଛନ୍ତି, ସବୁ ଏବେ ଠିକ୍ ଅଛନ୍ତି। ଡକ୍ଟର ଆକ୍ଚୁଆଲି 3ଟା ବେଳେ ତାଙ୍କର ସିଟି ସ୍କାନ୍ଟା ଅଛି। ସିଟି ସ୍କାନ୍ ପରେ ପୁରା ପ୍ରପରଲି ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଗୋଡ଼ଟା ଗୋଇଠିଟା ତାଙ୍କର ଭାଙ୍ଗି ଯାଇଛି, ଗୋଇଠି ତଳ ଗୋଇଠି ଭାଙ୍ଗି ଯାଇଛି, ସେ ତିନି ପ୍ଲାଷ୍ଟର ହେଇଛି, 3 ମାସ ଖଣ୍ଡେ ଲାଗିବ ରିକଭରି ପାଇଁ। ମୁଣ୍ଡର ଏଇଠି ଗୋଟେ ହେଇଯାଇଛି ଜୋରରେ, ପୁରା ବ୍ୟାରିକେଡ଼ଟା ସେଠି ହେଇଥିଲା, ବ୍ୟାରିକେଡ଼ ମାଡ଼ ହେଇଛି, ପୁରା କଣା ହେଇଯାଇଛି। ତଥାପି ସେ 8ଟା ଖଣ୍ଡେ ଷ୍ଟିଚ୍ ପଡ଼ିଛି। ଅବ୍ୟବସ୍ଥା ତ କହିହେବନି ସେଇଟା, କାହିଁକିନା ବହୁତ ଲୋକ ହେଇଯାଇଥିଲେ, ମାନେ ଯେତିକି ଲୋକ ହୁଅନ୍ତି ତାର 1.5 ଲୋକ ହେଇଯାଇଥିଲେ, ମାନେ ଦେଢ଼ ଗୁଣ ଲୋକ ହେଇଯାଇଥିଲେ। ତ ଅବ୍ୟବସ୍ଥା ତ କୁହାହେବନି, ଲୋକ ସଂଖ୍ୟା ଅଧିକ ହେଲେ ମାନେ ସେମିତି ହେବ, ଏଇଟା ମାନେ ଇଏ ଅବ୍ୟବସ୍ଥା କହିହେବନି। ଦୁଇରେ ପ୍ରଶାସନ ଟିକେ ବାଲି ଫାଲି ସେଠି ପକେଇବାର ଥିଲା, ସେ ବାଲି ପକେଇ ନାହାନ୍ତି। ଆମର ଯେଉଁଠି ଚଢ଼ିକି ଯାଆନ୍ତି ସେଇଠି କିନା ବାଲି ପଡ଼େ, ସେଠି ଲୋକ ଯେହେତୁ ଦୀପ ଫିପ ଜାଳି ଦିଅନ୍ତି, ସେଠି ଘିଅ ଲାଗିଯାଇଥାଏ। ତ ସେଇଠି ଯେଉଁ ଚଢ଼ି ଯାଇଛନ୍ତି, ତା ଗୋଡ଼ରେ ଟିକେ ଲାଗିଯାଇଛି ଘିଅ, ସେ ଚଢ଼ିକି ଆଉ ଯାଇପାରିଲେନି ଗୋଡ଼ରେ। ଆଉ ଦୁଇରେ ଘିଅର ମାତ୍ରା ଟିକେ ଅଧିକ ହେଇଯାଇଛି, ଆମର ମସାଲେ ଘିଅର ମାତ୍ରା ଟିକେ ଅଧିକ ହେଇଯାଇଛି, ହାତରେ ଘିଅ, ହାତଟା ବି ଖସିଯାଇଛି, ଗୋଡ଼ଟା ବି ଖସିଯାଇଛି। ସେଇଠି ସେଇ ଜାଗାଟା ହିଁ ମୁଗୁନି ପଥରଟା ରହେ, ସେଇଠି ଯେଉଁଠି ଚଢ଼ି ଯାଆନ୍ତି, ଯେଉଁ ଜାଗାରେ ପର୍ଟିକୁଲାରଲି ଗଳିଲେ ସେଇ ଜାଗାଟା ମୁଗୁନି ପଥର ରୁହେ।
କାଲିର ଇନସିଡେଣ୍ଟ କଥା, କେମିତି ପଡ଼ିଗଲେ, ହଁ, ସେ କଥା ସେ କହିଲେ ଯେ ସିଏ ତାଙ୍କର ହାତ ଖସି ଯାଇନି, ଗୋଡ଼ଟା ଖସିଲା। ଗୋଡ଼ଟା ଖସିଲା ବୋଲି ସେ ଡେଇଁ ପଡ଼ିଲେ। ଯଦି ସେ ପଡ଼ିଥାନ୍ତେ ତାହେଲେ ହୁଏତ ମୁଣ୍ଡ ଫୁଣ୍ଡ ଫାଟି ଯାଇଥାନ୍ତା ସେଇଠି, କିନ୍ତୁ ସେ ଜାଣିକି ଡେଇଁ ପଡ଼ିଲେ। ଆଉ ସେ ଯେଉଁ ପଡ଼ିବା ପାଇଁ ମଧ୍ୟ ସେ କହିଲେ ଯେ ସବୁଥର ପ୍ରଶାସନ ସେ ଯେଉଁ ଚଢ଼ିବା ଜାଗା ତଳକୁ ବାଲି ପକାଏ, ଏଥର ବୋଧହୁଏ ଭୁଲି ଯାଇଛନ୍ତି, ସେ ବାଲି ପକାଇ ନାହାନ୍ତି। ତେଣୁ ବାଲି ଯେହେତୁ ନ ପକାଇଛନ୍ତି, ଅଲଗା ଆଗରୁ ଯେଉଁ 5-6 ଜଣ ଚଢ଼ି ଯାଇଛନ୍ତି ତାଙ୍କ ଗୋଡ଼ରେ ଘିଅଟା ପଳେଇଥିଲା, ତାଙ୍କ ଗୋଡ଼ରେ ବି ଘିଅ ଲାଗିଗଲା, ସେଇଟା ସ୍ଲିପ୍ କରିଗଲା।
ମୁଁ ଭାବୁଛି ବୋଧେ ରାଜନୀତି କରିବାଟା ଠିକ୍ ହେବ ନାହିଁ। ପ୍ରଭୁଙ୍କ କଥା, ପ୍ରଭୁଙ୍କ ଆଶୀର୍ବାଦରୁ ବେଶୀ ବଡ଼ ଅଘଟଣ ଘଟିନାହିଁ। ଏବଂ ମେୟର ମହୋଦୟା ଯେଉଁ କଥା କହୁଛନ୍ତି, ମେୟର ମହୋଦୟା ଦ୍ୱିପହରେ ମୋ ସାଙ୍ଗେ ସେଠି ଘଣ୍ଟେ ଥିଲେ ଏବଂ।
ଏବଂ ମନ୍ଦିର ଭିତରକୁ ପ୍ରବେଶ ପାଇଁ ମଧ୍ୟ ମୋତେ ଯେତେବେଳେ ଅନୁରୋଧ କରିଥିଲେ, ମୁଁ ମନା କରିଥିଲି। ମୁଁ କହିଲି, ଆଜି ବହୁତ ଲୋକ ହେଇଛନ୍ତି, ଆମେ ଯିବା ନାହିଁ ମନ୍ଦିର ଭିତରକୁ। ଏବଂ ମୁଁ କହିଲି, ଆପଣ ଚାରିପଟେ ବୁଲନ୍ତୁ, କେଉଁଠି କେଉଁଠି ଅସୁବିଧା କ'ଣ ଅଛି ତାକୁ ଦୂର କରିବା ପାଇଁ ଚେଷ୍ଟା କରିବା। ମୋ ସାଙ୍ଗେ ଗୋଟେ ଘଣ୍ଟା କଲେକ୍ଟର, ଡିସିପି, ମେୟର ମହୋଦୟା ମଧ୍ୟ ସେଇଠି ବସିଥିଲେ। ଯାହା ଅସୁବିଧା ଥିଲା, ମୁଁ ଭାବୁଛି କେଉଁଠି ନା କେଉଁଠି ଆମ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ସେଠି ହେଇପାରିଥାନ୍ତା। ଯେଉଁଠି ଯଦି ସେ ଭାବୁଥିଲେ କେଉଁଠି ଭୁଲ ରହିଛି, ସେଇଠି ମଧ୍ୟ ରେକ୍ଟିଫାଏ କରିପାରନ୍ତେ। ମେୟର କ'ଣ ନିଜେ ପ୍ରଶାସନର ଗୋଟେ ପାର୍ଟ ନୁହଁ କି ମ୍ୟୁନିସିପାଲିଟି? ତେଣୁ କାହା ଉପରେ ଦୋଷ ଲଦିବାଟା ଅତି ସହଜ। ଏ କଥାରେ କାହାକୁ ଦୋଷ ଲଦିବା, ମୁଁ ଭାବୁଛି କାହା ଉପରେ ଦୋଷ ନ ଲଦି ପ୍ରଭୁଙ୍କ କାମ ଆମ ସମସ୍ତଙ୍କର କାମ।
ଜଗନ୍ନାଥ ରଥଯାତ୍ରା ସମୟରେ ବଳଭଦ୍ରଜୀଙ୍କୁ ପକେଇଦେଲେ ତଳେ ଏବଂ ତାପରେ କଣ ରିଭ୍ୟୁ କଲେ ଓଡ଼ିଶା ଲୋକ ଜାଣିଲେ କାହିଁକି ପଡ଼ିଲେ ଠାକୁର। ସେଠି ଯୋଉ ପଣ୍ଡାମାନେ ଧରିଥିଲେ, ସେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଣ ଥିଲା, ସେମାନେ କିଏ ରୁଗ୍ଣ ଥିଲା କି ଦୁର୍ବଳ ଥିଲା କି, ତାକୁ ଜବରଦସ୍ତି ଧରିବା ପାଇଁ କୁହାଯାଇଥିଲା କି, ତାର ପୂର୍ବ ଦିନ ଏକ୍ସରସାଇଜ ଯୋଉ ହେବା କଥା। ଏଡ଼େ ବଡ଼ ପର୍ବ ଆମର, ଏଡ଼େ ବଡ଼ ଠାକୁର ଆମର, ସେମିତି ମହାଦୀପ ପ୍ରତି ଅବହେଳା କରାଗଲା। ମହାଦୀପ କୋଉ କାରଣରୁ ପଡ଼ିଲା? ଯିଏ ଧରିଥିଲେ ପଣ୍ଡା, ସେ ନିଜେ କାହିଁକି ପଡ଼ିଗଲେ? ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଣ ଥିଲା? ସେ ସକ୍ଷମ ଥିଲେ କି ନାହିଁ? ଏବଂ ତାଙ୍କ ପାରିପାର୍ଶ୍ୱରେ କେଉଁମାନେ ଥିଲେ? ପାରିପାର୍ଶ୍ୱରେ ଯେଉଁମାନେ ଥିଲେ ସେମାନେ ଯତ୍ନବାନ ଥିଲେ କି ନାହିଁ? ଭଗବାନଙ୍କ ପ୍ରତି ତାଙ୍କର ଭକ୍ତି ଥିଲା, ଶ୍ରଦ୍ଧା ଥିଲା, ସେବା ମନୋଭାବ ଥିଲା କି ନାହିଁ? କି ଯାଇକି ମହାଦୀପ ପାଖରେ ଠିଆ ହେଇକି ଫଟୋ ଉଠେଇବା ଥିଲା? ନାନାଦି କଥା ଅଛି। ଏ ସବୁ ଜିନିଷକୁ ନିରୀକ୍ଷଣ କରିବା ପାଇଁ ପ୍ରଶାସନ ଅଛି। ରାଜ୍ୟ ସରକାର ଯେହେତୁ ଦୁଇଟା ମନ୍ଦିର ଆମର ସମ୍ମାନ ଏବଂ ଆମର ପ୍ରତୀକ, ତେଣୁ ତାର ସ୍ପେଶାଲ ମନିଟରିଂ ମୁଖ୍ୟମନ୍ତ୍ରୀ ମାନେ କରିଥାନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ତାର କଲେ କି ନାହିଁ, ନିରୀକ୍ଷଣ କଲେ କି ନାହିଁ, ତାର ତର୍ଜମା କଲେ କି ନାହିଁ, ଆଉ ଯେଉଁମାନେ ଅଫିସର ଥିଲେ, କଲେକ୍ଟର ହଉ କିମ୍ବା ଏଡିଏମ୍ ହଉ କି ସବ୍ କଲେକ୍ଟର ହଉ କିମ୍ବା ଯେଉଁମାନଙ୍କର ତତ୍ତ୍ୱାବଧାନରେ ହଉଛି, ସେଇମାନେ କଣ କରିଛନ୍ତି ତା ପୂର୍ବରୁ ତାର ମିନିଟ୍ ନିଆଯାଉ। 2-3 ଦିନ ଧରିକି ମହାଦୀପ ଉଠିବା ପୂର୍ବରୁ କୋଉମାନେ ଉଠୁଛନ୍ତି, କେମିତି ହୁଏ, ପରମ୍ପରା କଣ, କେତେ ଲୋକ ଧରିଥାନ୍ତି, ତା ପାଖରେ କେତେ ଲୋକ ଥାନ୍ତି, ଆସିଷ୍ଟାନ୍ସ କରନ୍ତି କି ନାହିଁ। ହଠାତ୍ ପଡିଯିବାଟା ସେ ଯିଏ ଧରିଥିଲେ ମହାଦୀପ, ତାଙ୍କ ସାଙ୍ଗରେ ଯୋଉମାନେ ପାଖରେ ଯୋଉମାନେ ଥିଲେ ସେମାନଙ୍କର ଧରିବାର କର୍ତ୍ତବ୍ୟ ଥିଲା, କିନ୍ତୁ ସେମାନଙ୍କୁ ଆଗରୁ ଯତ୍ନବାନ କରାଯାଇଥିଲା କି ନାହିଁ?
ଜାଗର ସମୟରେ ହଠାତ୍ ସେବାୟତ ଜଣକ ମନ୍ଦିରରୁ ଖସି ପଡ଼ିବାକୁ ନେଇକି ବର୍ତ୍ତମାନ ରାଜନୈତିକ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଗଲାଣି। ଅନ୍ୟପକ୍ଷରେ ମହାଦୀପରେ ଅଧିକ ଘିଅ ଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ମେକାପ ସେବାୟତ। ମହାଦୀପରେ ଆଦୌ ଅଧିକ ଘିଅ ନଥିଲା। ପ୍ରାୟ ଏକ ହାତ ମଶାଲରେ 4 ଆଙ୍ଗୁଳି ଘିଅ ଦିଆଯାଇଥାଏ। ସେହି ଦୀପ ତିଆରି ପରେ ପୂଜା ପଣ୍ଡା ପୂଜା କରିଲେ, ସେଠି ପଡ଼ିନାହିଁ। ପତି ସେବାୟତ ଧରିକି ବୁଲିଲେ, ସେତେବେଳେ ବି ପଡ଼ିନାହିଁ। ତାହେଲେ ଘିଅ ଧରିକି ଉଠିଲା ବେଳେ କାହିଁକି ପଡ଼ିଲା ଏବଂ କେମିତି ପଡ଼ିଲା ବୋଲି ପ୍ରଶ୍ନ କରିଛନ୍ତି ମେକାପ ସେବାୟତ। ତେଣୁ ଏ କେବଳ ଗୋଟିଏ ଦୁର୍ଘଟଣା ଏବଂ ଏକଥା ବି ସେ କହିଛନ୍ତି ଯେ ମହାଦୀପ ମୁଁ ବର୍ଷ ବର୍ଷ ଧରି ତିଆରି କରୁଛି, ଏପରି ଅଘଟଣ କେବେ ହୋଇନି। ଏବଂ ବର୍ତ୍ତମାନ ଯେଉଁ କଥାକୁ ନେଇ ଅଭିଯୋଗ କରାଯାଇଛି କି ଘିଅ ଅଧିକ ମାତ୍ରାରେ ଥିଲା, ଯାହାଫଳରେ ସେ ଚଢ଼ିକି ଧରିଲା ବେଳକୁ ଘିଅ ସେଥିରୁ ଖସିଛି, ତାଙ୍କ ହାତ ଖସିଯାଇଛି, ସେ ଗଳି ପଡ଼ିଛନ୍ତି। ଏ କଥାକୁ ସିଧାସଳଖ ଖଣ୍ଡନ କରିଦେଇଛନ୍ତି ମେକାପ ସେବାୟତ ନିରଞ୍ଜନ ମେକାପ।
ନାଇଁ, ଘିଅ ଅଧିକା ନାହିଁ। ଘିଅ ଯେତିକି ଦିଆହେବା କଥା ଦିଆହେଇଥିଲା। ମନ୍ଦିର ଭିତରେ ଥୁଆ ହେଲା। ସିଏ ପୂଜା ପଣ୍ଡା ତାକୁ ପୂଜା କଲେ, ଆଳତି ହେଲା, ବେଢ଼ା ବେଢ଼ା ବୁଲିଲା, ତାକୁ ଦିଆହେଲା। ସେ ନିଜେ ନେଇକିରି ଗଲା। ଗଲାବେଳେ ଦେଖା ହେଇଛି ମଶାଲ ତ ଯେତିକି ଲମ୍ବା ସେତିକି ହେଇଛି। ମଶାଲରେ ଘିଅ ଅଧିକା ହେଇଗଲେ ଗୋଟାଏ ଦେଖି ସବୁ ଜଳିବ ଦୂର ଦୂର ହେଇକିରି, କିନ୍ତୁ ଉପରୁ ଚାରି ଆଙ୍ଗୁଳି ଜଳୁଛି, ତଳ ତକ ସେମିତି ଅଛି। ଧରିକିରି ସେ ଉପରକୁ ଗଲା, 2 ମିନିଟ୍ ପରେ ସେ ଖସିଲା। ସେଇ ଖସିଲା ବେଳେ ସେଇଟା ଭଗବାନଙ୍କ ଇଚ୍ଛା, କାହିଁକିନା ଗଲାବେଳେ ଯଦି ଘିଅ ବେଶୀ ହେଇଥିଲେ ସେ ତଳେ ସବୁ ନିଗିଡ଼ି ପଡ଼ିଥାନ୍ତା, ମହାଦୀପ ଗୋଟିଏ ଯାକେ ଜଳିଥାନ୍ତା। କିନ୍ତୁ ସେମିତି କିଛି ନାହିଁ, ତା ହାତକୁ ଦିଆହେଇଛି ଆଉ ଉପରୁ ଚାରି ଆଙ୍ଗୁଳି ଜଳୁଛି, ବାକି ସବୁ ତକ ସେମିତିକା ଅଛି। ତେଣୁ ସେ କ'ଣ ହେଲା ତା ଉପରେ ପଡ଼ିଲା, ସେ କ'ଣ କରିଛି କ'ଣ ନାହିଁ ସିଏ ଜାଣିଥିବ। ସେଇଟା ହେଲା ଭଗବାନଙ୍କ ହାତ କଥା।
ମାଲକାନଗିରି ଦଶମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେବା ଘଟଣାକୁ ନେଇ ବଡ଼ ଖବର। ମେଡିକାଲରୁ ଫେରି କଡ଼ା ସୁରକ୍ଷାରେ ପୁଣି ପରୀକ୍ଷା ଦେଲେ ଛାତ୍ରୀ। ଚିତ୍ରକୋଣ୍ଡା ଆବାସିକ ବିଦ୍ୟାଳୟରେ ଆରଡିସି ମଧ୍ୟ ତଦନ୍ତ କରିଛନ୍ତି। ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର। ପୋଲିସ ନିକଟରେ ଅଭିଯୁକ୍ତ ଆତ୍ମସମର୍ପଣ କରିସାରିଛି।
ତଦନ୍ତ ଜାରି ରହିଛି ଏବଂ ପୂର୍ବରୁ ସ୍କୁଲର ଯିଏ ମ୍ୟାଟ୍ରନ୍ ଥିଲେ ସୁଚିତ୍ରା ଚର୍ଚ୍ଚି, ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ଏଏନ୍ଏମ୍ କବିତା କୁମାରୀ ପାତ୍ରଙ୍କୁ ମଧ୍ୟ ନିଲମ୍ବନ କରିସାରିଛି ଜିଲ୍ଲା ପ୍ରଶାସନ। ଏ ପୁରା ଘଟଣାରେ 3 ଜଣଙ୍କୁ ବର୍ତ୍ତମାନ ନିଲମ୍ବନ କରାଯାଇ ସାରିଛି। ଜଣକୁ ଚାକିରିରୁ ବହିଷ୍କୃତ କରାଯାଇଛି ଏବଂ ଜଣକୁ ନିଲମ୍ବନ କରାଯାଇଛି, ଏଏନ୍ଏମ୍ କବିତା କୁମାରୀ ପାତ୍ରଙ୍କୁ, ଏବଂ ନିକଟରେ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ନିଲମ୍ବନ କରିସାରିଛନ୍ତି ରାଜ୍ୟ ସରକାର। ଯେମିତି ଭାବରେ ପୁରା ଘଟଣା ସାମ୍ନାକୁ ଆସିଥିଲା, ପୋଲିସ ନିକଟରେ ଅଭିଯୁକ୍ତ ଆତ୍ମସମର୍ପଣ କରିସାରିଛି ଏବଂ ପୁରା ଘଟଣାର ବର୍ତ୍ତମାନ ତଦନ୍ତ ଜାରି ରହିଛି। ଠିକ୍ ଏଇ ମାଲକାନଗିରି ପରି ଆଉ ଗୋଟେ ଘଟଣା ଯାଜପୁରରେ ମଧ୍ୟ ଦେଖିବାକୁ ମିଳିଛି। ଯାଜପୁରରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ସନ୍ତାନ ପ୍ରସବ କରିଛନ୍ତି ଦଶମ ଶ୍ରେଣୀର ଛାତ୍ରୀ। ବରି ରାମଚନ୍ଦ୍ରପୁର ଅଞ୍ଚଳରେ ଘଟିଛି ଏ ଘଟଣା। ସନ୍ତାନ ପ୍ରସବ ପରେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ମାତୃତ୍ୱ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଛି। ନାବାଳିକା ମା ଏବଂ ଶିଶୁକୁ ଭର୍ତ୍ତି କରାଯାଇଛି। ନାବାଳିକା ଦଶମର ଦୁଇଟି ବିଷୟରେ ପରୀକ୍ଷା ଦେଇସାରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ ଗୋଟେ ଶିଶୁପୁତ୍ରକୁ ମଧ୍ୟ ଜନ୍ମ ଦେଇସାରିଛନ୍ତି। ସେ ଦଶମର ଦୁଇଟି ବିଷୟରେ ପରୀକ୍ଷା ଦେଇଥିଲେ। କିନ୍ତୁ ଏ ଘଟଣାରେ କାହାର ସମ୍ପୃକ୍ତି ଅଛି, ଏ ସବୁ ନେଇକି ବର୍ତ୍ତମାନ ଖୋଳତାଡ଼ କରାଯାଉଛି। ଏ ଅଭାବନୀୟ ଘଟଣା କେବଳ ମାଲକାନଗିରି ନୁହେଁ, ବର୍ତ୍ତମାନ ଯାଜପୁରରେ ବି ନଜରକୁ ଆସିଛି।
ନା, ସେ ବିଷୟରେ ତ ପୋଲିସ ତଦନ୍ତ କରିବେ। ସେ କାଲି ଆମର ବରୀ ଡାକ୍ତରଖାନାରେ ତାଙ୍କର ଡେଲିଭରି ହେଇକି ତାଙ୍କର ମାର ପେରିନିଆଲ ଟିୟର ହେଇଥିଲା। ସେ କାଲି ଆସିଛନ୍ତି, ତାଙ୍କର ରିପେୟାର କରାଗଲା। ରିପେୟାର କଲା ଯେ ଛୁଆର ଅବସ୍ଥା ଟିକେ ଲୋ ବାର୍ଥ ୱେଟ୍ ଅଛି, ତାକୁ ଏସ୍ଏନ୍ସିକୁ ପଠାହେଇଛି।
କିଟ୍ର ନେପାଳୀ ଛାତ୍ରଛାତ୍ରୀଙ୍କ ଆକ୍ରମଣ ପଛରେ କିଏ? କେଉଁ ଅଧିକାରୀଙ୍କ ତ୍ରୁଟି ପାଇଁ ରାତି ଅଧରେ ଛାତ୍ରଛାତ୍ରୀମାନଙ୍କୁ ଆକ୍ରମଣ କରାଗଲା? କାହା ନିର୍ଦ୍ଦେଶରେ ହଷ୍ଟେଲକୁ ସାଇନ୍ ଡାଇ ଘୋଷଣା କରାଗଲା? କିଏ କହିବା ପରେ କେବଳ ହଷ୍ଟେଲ ଛାତ୍ରଛାତ୍ରୀଙ୍କୁ, କେବଳ ନେପାଳୀ ଯେଉଁ ଛାତ୍ରଛାତ୍ରୀ ଥିଲେ ସେମାନଙ୍କୁ ବସଷ୍ଟାଣ୍ଡ ଏବଂ ରେଳ ଷ୍ଟେସନରେ ଛାଡ଼ି ଦିଆଗଲା? ଏମିତି କିଛି ପ୍ରଶ୍ନ ବାଣରେ ଘାଇଲା ହୋଇଥିଲେ କିଟ୍ ବିଶ୍ୱବିଦ୍ୟାଳୟର 6 ଜଣ ବରିଷ୍ଠ ଅଧିକାରୀ। କିଟ୍ ୟୁନିଭର୍ସିଟିରେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ପରେ କ୍ୟାମ୍ପସରେ ଘଟିଥିବା ଅପ୍ରୀତିକର ପରିସ୍ଥିତିକୁ ନେଇ ବର୍ତ୍ତମାନ ଉଚ୍ଚସ୍ତରୀୟ 3 ଜଣିଆ କମିଟି ତର୍ଜମା କରୁଛି। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ଡକାଯାଇଥିଲା 6 ଅଧିକାରୀଙ୍କୁ, 2.5 ଘଣ୍ଟା ଧରି ପଚରାଉଚରା କରାଯାଇଛି। ସିନିୟର ହଷ୍ଟେଲ ଅଧୀକ୍ଷକ ସଂହିତା ମିଶ୍ର, ସିନିୟର ଆଡମିନିଷ୍ଟ୍ରେଟିଭ ଅଫିସର ସିଦ୍ଧାର୍ଥ ରାୟ, ଆଭ୍ୟନ୍ତରୀଣ କମିଟି ମୁଖ୍ୟ ଇପ୍ସିତା ଶତପଥୀ, ଆସିଷ୍ଟାଣ୍ଟ ଡିରେକ୍ଟର ସ୍ମରିକା ପତି, ସ୍ପୋର୍ଟସ ନିର୍ଦ୍ଦେଶକ ଗଗନେନ୍ଦୁ ଦାସ, ସିକ୍ୟୁରିଟି ମୁଖ୍ୟ ପିକେ ପଟ୍ଟନାୟକଙ୍କୁ ଆଜି ଝାଳବୁହା ପ୍ରଶ୍ନ ପଚାରିଛି ଉଚ୍ଚସ୍ତରୀୟ କମିଟି। ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ଏଇ 6 ଜଣ ଅଧିକାରୀ କମିଟିରେ ହାଜର ହୋଇଥିଲେ ଏବଂ ଅନ୍ୟପକ୍ଷରେ ଜେରା ପରେ, 2.5 ଘଣ୍ଟାର ଜେରା ପରେ ଏମାନେ ବାହାରିଛନ୍ତି। କିଟ୍ରେ ନେପାଳୀ ଛାତ୍ରଛାତ୍ରୀଙ୍କୁ ଆକ୍ରମଣ କରିବା ଘଟଣା ପଛରେ କିଏ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କେମିତି ବିନା ଉଚ୍ଚ ଅଧିକାରୀଙ୍କ ନିର୍ଦ୍ଦେଶରେ ପୁରା ଘଟଣା ଘଟିଗଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଗତ 23 ତାରିଖରେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ସମେତ 8 ଜଣଙ୍କୁ ପଚରାଉଚରା କରାଯାଇଥିଲା। ସେତେବେଳେ ଉଚ୍ଚସ୍ତରୀୟ କମିଟି ପଚାରିଥିବା କିଛି ପ୍ରଶ୍ନର ଉତ୍ତର ଦେଇପାରିନଥିଲେ କିଟ୍ର ଅଧିକାରୀ, ଯାହା ସୂଚନା ମିଳିଥିଲା। ତେଣୁ ଘଟଣା ପଛର କାରଣ ଲୁଚେଇବା ପାଇଁ କିଛି ଅଧିକାରୀ ଚେଷ୍ଟା କରୁଥିବା ନେଇକି ସନ୍ଦେହ ମଧ୍ୟ କରାଯାଇଥିଲା। 15 ତାରିଖରେ ଘଟଣା କିଟ୍ ୟୁନିଭର୍ସିଟିର ଗୁମର ଖୋଲିଦେଇଛି। ନେପାଳ ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ନେଇ ଆଲୋଚନା ହେଉଛି। ନେପାଳ ପ୍ରଧାନମନ୍ତ୍ରୀ ବି ସଠିକ ତଦନ୍ତ ପାଇଁ ଟ୍ୱିଟ୍ କରିଛନ୍ତି। ତେଣୁ ଆଗକୁ ଏ ଘଟଣାର ମୋଡ଼ କୁଆଡ଼େ ଯିବ, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଗତସିଂହପୁରରେ ମହିଳା ହୋମଗାର୍ଡକୁ ପ୍ରତାରଣା ମାମଲାରେ ନୂଆ ମୋଡ଼। ଗଣମାଧ୍ୟମ ଆଗରେ ପୀଡ଼ିତା ରଖିଲେ ବିସ୍ଫୋରକ ବୟାନ। ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ଅତିରିକ୍ତ ଏସ୍ପି ସତ୍ୟ ସାର୍। ମାମଲା ରଫାଦଫା ପାଇଁ ଚାପ ପକାଉଥିଲେ ଅତିରିକ୍ତ ଏସ୍ପି। ଡିଆଇବି କନେଷ୍ଟବଳକୁ ପଠାଇ ତାଙ୍କୁ ଧମକାଇଥିଲେ ବୋଲି ଅଭିଯୋଗ କରିଛନ୍ତି ମଧ୍ୟ ପୀଡ଼ିତା। ଗତକାଲି ତାଙ୍କ ମା ବାପାଙ୍କୁ ଧମକ ଦେଇଛନ୍ତି ଦୁଇ ଅଜଣା ବ୍ୟକ୍ତି। ଝିଅକୁ କହି କେସ୍ ଉଠାଅ, ନହେଲେ ତାକୁ ଜୀବନରୁ ମାରିଦେବୁ। ଏସ୍ପିଙ୍କ ଜବାବ ରହିଥିଲା ଏହା ପରବର୍ତ୍ତୀ ସମୟରେ କି ଚାପରେ ଆସି ଏପରି କହିଥାଇ ପାରନ୍ତି ପୀଡ଼ିତା। ପରିବାରକୁ ଦିଆଯାଇଥିବା ଧମକ ଅଭିଯୋଗର ବି ତଦନ୍ତ କରାଯିବ। ଜଗତସିଂହପୁର ଏସ୍ପି ଭବାନୀ ଶଙ୍କର ଉଦ୍ଗାତାଙ୍କ ପ୍ରତିକ୍ରିୟା ବି ହସ୍ତଗତ ହୋଇଛି। ପୀଡ଼ିତା ଯେଉଁ ଅଭିଯୋଗ କରିଛନ୍ତି, କେସ୍କୁ ରଫାରଫା କରିବା ପାଇଁ ଜଣେ ବରିଷ୍ଠ ଅଧିକାରୀ ତଥା ଅତିରିକ୍ତ ଏସ୍ପି 25ରୁ 27 ଲକ୍ଷ ଟଙ୍କା ଯାଚିବା ଏବଂ ଜୀବନରୁ ମାରିଦେବାକୁ ଧମକ ଦେବା, ଷ୍ଟାଡିୟମ ନିକଟକୁ ଡାକିବା, ପରିବାର ଲୋକଙ୍କୁ ଧମକ ଦେବା, ଏସବୁକୁ ଜଗତସିଂହପୁର ଏସ୍ପି ଖଣ୍ଡନ କରିବା ସହ ଏ କଥାରେ କୌଣସି ସତ୍ୟତା ନାହିଁ ବୋଲି କହିଛନ୍ତି। ଅପରପକ୍ଷରେ କୋର୍ଟରେ 164 ଧାରାରେ ପୀଡ଼ିତା ତାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି ବୋଲି ଏସ୍ପି କହିସାରିଛନ୍ତି। 25 ଲକ୍ଷ ଟଙ୍କା ନେଇ ଦଫା ରଫା କର କହିଛନ୍ତି ହୋମଗାର୍ଡ ଏବଂ ଜୀବନରୁ ମାରିଦେବାକୁ ବି ଧମକ ମିଳୁଥିବା କଥା ସିଧାସଳଖ ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି। ୟା ଭିତରେ ଯିଏ ଆଇଆଇସି ଅଛନ୍ତି, କୁଜଙ୍ଗ ଥାନା ଆଇଆଇସି ଯିଏ ଥିଲେ, ସେ ନିଲମ୍ବିତ ହୋଇଥିଲେ ଏବଂ ତାପରେ ତାଙ୍କୁ ଗିରଫ ମଧ୍ୟ କରାଯାଇ ସାରିଛି। ଏବଂ ଏ ଘଟଣାରେ ବର୍ତ୍ତମାନ ଗୋଟେ ନୂଆ ମୋଡ଼ ସାମ୍ନାକୁ ଆସିଛି, ଯେତେବେଳେ ପୀଡ଼ିତା ନିଜେ ଅଭିଯୋଗ କରିଛନ୍ତି କି ଘଟଣାରେ ଆଡିସନାଲ ଏସ୍ପିଙ୍କ ସମ୍ପୃକ୍ତି ଅଛି। ଆଡିସନାଲ ଏସ୍ପି ମାମଲା ଦଫା ରଫା କରିବା ପାଇଁ ତାଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ତାଙ୍କୁ ଯେତେବେଳେ ଜଣେ କନେଷ୍ଟବଳ, ଡିଆଇବି କନେଷ୍ଟବଳ ଯେତେବେଳେ ଡାକିକି ଆଣିଲେ ଷ୍ଟାଡିୟମ ପାଖକୁ, ସେ କଥା ବି କହିଥିଲେ କି ସତ୍ୟ ସାର୍ ତାଙ୍କୁ ପଠାଇଛନ୍ତି ବୋଲି। ଏବଂ ଏ ପୁରା ମାମଲା ସେଟଲ ହୋଇପାରିବ, 25ରୁ 27 ଲକ୍ଷ ଟଙ୍କା ଭିତରେ ସେଟଲ ହୋଇପାରିବ।
ଏବଂ ଏ କଥା ନେଇକି ସେ ମଧ୍ୟ ଅନୁମତି ଦେଇନଥିବା କଥା ସିଧାସଳଖ ପୀଡ଼ିତା ଜଣକ କହୁଛନ୍ତି। ଏକଥା ବି ସ୍ପଷ୍ଟ କରୁଛନ୍ତି କି ସବୁକିଛି ଠିକଠାକ ଥିଲା ଗିରଫ ଆଇଆଇସି ଏବଂ ତାଙ୍କ ଭିତରେ, କିନ୍ତୁ ମଝିରେ ପଶିଥିଲେ ଏସ୍ପି ସାର୍, ଅତିରିକ୍ତ ଏସ୍ପି ସାର୍।
ମୋର ଆଉ ଆମ ଯେଉଁ ପୂର୍ବତନ ଆଇଆଇସି ତପନ ନାୟକ ସାର୍ଙ୍କ ଲଭ୍ ଆଫେୟାର୍ସ ଥିଲା। ଆମ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଠିକ୍ ଥିଲା। ତ ଆମର କିଛିଟା ଡିଷ୍ଟର୍ବାନ୍ସ ପାଇଁକା ତ ଗତ ଶନିବାର ଦିନ ମୋତେ ଫୋନ୍ କରିକିରି ହ୍ୱାଟ୍ସଆପ୍ କଲ୍ ମାଧ୍ୟମରେ ଆମର ଜଣେ ଡିଆଇବିର କନଷ୍ଟେବଳ ଷ୍ଟାଫ୍ ସବ୍ୟସାଚୀ ମହାନ୍ତି ବୋଲି ମୋତେ ଡାକିଥିଲେ। ମୁଁ ଷ୍ଟାଡ଼ିୟମ୍ ଯାଇଥିଲି। ଷ୍ଟାଡ଼ିୟମ୍ରେ ସେ ସେଠାରେ ମୋତେ କହିଥିଲେ କି ଆଡ଼ିସନାଲ୍ ଏସ୍ପି ସାର୍, ଆମର ଯିଏ ସତ୍ୟ ସାର୍ ଅଛନ୍ତି, ସିଏ ମୋତେ ପଠେଇଛନ୍ତି, ତମେ ଗୋଟେ କାମ କର, 25 ଲକ୍ଷ କି 27 ଲକ୍ଷ ଟଙ୍କା ଯେତେ ପଇସା ନେବ ସାର୍, ମାନେ ତପନ ସାର୍ ଦେଇଦେବେ, ତମେ ସେ କେସ୍କୁ ଡିସମିସ୍ ମାନେ କ୍ଲୋଜ୍ କରିଦିଅ, ନହେଲେ ତମ ଅବସ୍ଥା ଖରାପ ହେଇଯିବ, ତମକୁ ଚାକିରିରୁ ଡିସମିସ୍ କରେଇଦେବେ।
ଏ ଘଟଣା ବାବଦରେ କ'ଣ ଆଇସି ଆଗରୁ ଆଡ଼ିସନାଲ ଏସ୍ପି ଜାଣିଥିଲେ ଆଗରୁ ଆପଣଙ୍କ ସମ୍ପର୍କ ବିଷୟରେ?
ହଁ, ବୋଧେ ଜାଣିଥିବେ ବୋଲି ମୁଁ ଭାବୁଛି, ନହେଲେ ସିଏ ମୁଣ୍ଡ ପୁରେଇଥାନ୍ତେ କ'ଣ ପାଇଁକା?
ଏବେ କେମିତି ଆମେ ତ ବହୁତ ଚେଷ୍ଟା କରୁଛୁ ଗଣମାଧ୍ୟମରେ ଆପଣଙ୍କ ବାଇଟ୍ ନେବା ପାଇଁ।
ଯେହେତୁ ମୋତେ ଧମକ ଆସିଥିଲା କି ଯଦି ତୁ ଗଣମାଧ୍ୟମ ଆଗରେ ଯିବୁ ତୋତେ ଆମେ ଡିସମିସ୍ କରିଦେବୁ, ସେଥିପାଇଁ ଏ କଥା ମୁଁ ଏଫଆଇଆର୍ ବି ସେମାନଙ୍କ ନାଁ ଲେଖିଛି, କିନ୍ତୁ ସେମାନଙ୍କୁ ମୋ ତଦନ୍ତ ପରିସର ଭିତରକୁ ନିଆଯାଇ ନାହିଁ। ତ ଯେ
ଗଣମାଧ୍ୟମରେ ମୁହଁ ଖୋଲିଲେ କ'ଣ କହିଲେ?
ଗଣମାଧ୍ୟମରେ ଆଜି ମୁହଁ ଖୋଲିବାର କାରଣ ଏହିକି ଯେ କାଲି ମୁଁ କହିଲା ପରେ ବି ମୋ ବାପା ମାଆଙ୍କ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ। ଗତକାଲି ମୋ ଘରକୁ ଦୁଇ ଜଣ ଅଜଣା ଲୋକ ଯାଇ ମୋ ବାପା ମାଆଙ୍କୁ ଧମକ ଦେଇଛନ୍ତି କି ତମ ଝିଅକୁ କେସ୍ ଉଠେଇଦେବ, କମ୍ପ୍ରମାଇଜ୍ କରିଦେବ, ନହେଲେ ଆମେ ତମ ଝିଅକୁ ଜୀବନ ମାରିଦେବୁ, ତମ ପରିବାରକୁ ସଫା କରିଦେବୁ।
ଯଦି ଗଣମାଧ୍ୟମରେ ମୁହଁ ଖୋଲନ୍ତି ଚାକିରି ଡିସମିସ୍ ସେମିତି କିଛି?
ଆଜ୍ଞା ସାର୍, ଧମକ ଆସିଛି। ଯଦି ବଡ଼ ଅଫିସର ମାନେ ଆଡ଼ିସନାଲ୍ ଏସ୍ ପି ସାର୍ ବି କହିକି ପଠେଇଥିଲେ, ଯଦି କାହା ଆଗରେ ମୁହଁ ଖୋଲ ତାକୁ ଚାକିରି, କାରଣ ମୁଁ ଛୋଟ ଚାକିରି କରିଛି ନା, ମୋତେ ମୋ ଚାକିରି କରି ମୁଁ ପେଟ ପୋଷୁଛି।
ଚାପ କ'ଣ ପକାଯିବ ତାଙ୍କୁ? ତ ଚାପ କ'ଣ କରାଯିବ? ତାଙ୍କୁ ତ ଏରେଷ୍ଟ କରିକି ଫରୱାର୍ଡ କରିଦିଆଗଲା, ସେ ତ ଜେଲ୍ ଗଲେ। ଆଉ ଚାପ କିଏ ପକେଇଲା ଯେ ଛାଡ଼ିଦେଲେ କି ପୋଲିସ? ନାଇଁ, ସେଟା ଆପଣ ବାହାରୁ ଶୁଣୁଥିବେ, କିନ୍ତୁ ପୋଲିସ ମାନେ ଯାଚିଛି କି ତାଙ୍କୁ ପଇସା? ନାଇଁ, ମିଛ କଥା ଗୁଡ଼ାକ। ତାଙ୍କର ଆଇଆଇସି ଜଗିଛନ୍ତି ଏଠି, ତାଙ୍କର କ୍ୱାର୍ଟର ଆଡ଼କୁ କାହାକୁ ଯିବା ପାଇଁ ଦେଉନାହାନ୍ତି ଟାଉନ ଥାନା ଆଇଆଇସି। ପ୍ଲସ୍ ସିଆଡ଼େ ବୟାନ ଦେଲେ ମିଡ଼ିଆରେ, ତାମାନେ ସତ କି ମିଛ ମିଡ଼ିଆ ତଦନ୍ତ କରୁ। ନାଇଁ, ଏମିତି କିଛି କରାହେଇନି, କିନ୍ତୁ ତାର ବ୍ୟବସ୍ଥା ପୁଣି କ'ଣ ହେବ ବୋଲିକି ସେଇଥିପାଇଁ ଡରିକି ସେ ସେମିତି କହୁଛନ୍ତି। ଆଉ ନାଇଁ, ମିଛ କଥା। ଏଡ଼ିସନାଲ ଏସ୍ପିଙ୍କର ତାମାନେ ଭାଇ ଦାଇ କୁଟୁମ୍ବ ନାହିଁ ଯେ ସେ କହିଗଲେ, ମିଛ କଥା ଗୁଡ଼ାକ କହୁଛନ୍ତି। ଆଉ ସେ ତାର ଉପରେ ବି ତଦନ୍ତ ହେବ, ଏଡ଼ିସନାଲ ଏସ୍ପିକୁ ଏକ୍ଜାମିନ୍ କରାଯିବ। କେଉଁ ଲୋକଠୁ ସେ ଶୁଣିଲେ? ସେ ତ ସବୁ ଲୋକକୁ ଚିହ୍ନିଛନ୍ତି, କେଉଁ ଅନ୍ୟ ଲୋକ ଯିବେ? ସେ ତ ସବୁ ଲୋକଙ୍କୁ ଜଗତସିଂହପୁର ଚିହ୍ନିଛନ୍ତି ନା। ପ୍ରିଲିମିନାରୀ ତଦନ୍ତ ଯାହା ହେଲା ଏଭିଡେନ୍ସ ତାଙ୍କୁ ଫରୱାର୍ଡ କରିଦିଆଗଲା।
है इस
ମାଲକାନଗିରିରେ ଦଶମ ଶ୍ରେଣୀ ଛାତ୍ରୀ ପ୍ରସବ ଘଟଣାର ତଦନ୍ତ କଲେ ଦକ୍ଷିଣାଞ୍ଚଳ ଆରଡିସି। ଆବାସିକ ବିଦ୍ୟାଳୟରେ ପହଞ୍ଚି ତଦନ୍ତ କରିବା ସହ ସ୍କୁଲ କର୍ତ୍ତୃପକ୍ଷ ଏବଂ ଅନ୍ୟ ଅଧିକାରୀଙ୍କୁ ପଚରାଉଚରା କରିଛନ୍ତି ଆରଡିସି। ଘଟଣାରେ ୱାର୍ଡେନ ଏବଂ ଏଏନ୍ଏମ୍କୁ ନିଲମ୍ବନ କରାଯାଇଛି। ସ୍କୁଲ ମ୍ୟାଟ୍ରନ୍ ସୁଚିତ୍ରା ଚର୍ଚ୍ଚିଙ୍କୁ ଚାକିରିରୁ ବହିଷ୍କାର କରିବା ସହ ଏଏନ୍ଏମ୍ କବିତା କୁମାରୀ ପାତ୍ରଙ୍କୁ ନିଲମ୍ବନ କରାଯାଇଛି। ପ୍ରଧାନ ଶିକ୍ଷକ ଅଜିତ କୁମାର ମାଡ଼କାମୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ପୋଲିସର ଛାନଭିନ ପରେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ। ମ୍ୟାଟ୍ରିକ୍ ପରୀକ୍ଷାରେ ଅନିୟମିତତା ଅଭିଯୋଗରେ 6 ଶିକ୍ଷକ ନିଲମ୍ବିତ। ଗତ 24 ତାରିଖରେ ଟିଟିଲାଗଡ଼ ଉପଜିଲ୍ଲାପାଳ ମ୍ୟାଟ୍ରିକ୍ ପରୀକ୍ଷା କେନ୍ଦ୍ର ମୁରିବାହାଲ ବ୍ଲକ ହଳଦୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ ପାଇଁ ଯାଇଥିଲେ। ସେହି ସମୟରେ ପରୀକ୍ଷା କେନ୍ଦ୍ରରେ ଅନିୟମିତତା ହେଉଥିବା ଜାଣିବାକୁ ପାଇଥିଲେ। ଏହାପରେ ଉପଜିଲ୍ଲାପାଳ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ପରୀକ୍ଷା କେନ୍ଦ୍ରରେ ନିୟୋଜିତ ଥିବା ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସୁପାରିଶ କରିଥିଲେ। ବଲାଙ୍ଗୀର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 6 ଜଣ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବିତ 6 ଶିକ୍ଷକ ହେଲେ ହଳଦୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ତଥା ପରୀକ୍ଷା କେନ୍ଦ୍ର ଅଧୀକ୍ଷକ ଉମେଶ ବିଶ୍ୱାଳ, ସହକାରୀ ଶିକ୍ଷୟିତ୍ରୀ ବୈଜୟନ୍ତୀ ସୁବୁଦ୍ଧି, ପରୀକ୍ଷା କେନ୍ଦ୍ରରେ ନିୟୋଜିତ ଥିବା ଯମୁନା ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅଙ୍କିତା ପ୍ରଧାନ, ହଦହଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ମନୋଜ କୁମ୍ଭାର, ବାଙ୍କେଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ କପିଳେଶ୍ୱର ବେହେରା, ଜୁଗୁରତା ୟୁପିଏସ୍ ଅଧ୍ୟକ୍ଷ ପିୟୁପିଏସ୍ ଅଧ୍ୟକ୍ଷ। ତେବେ ନିଲମ୍ବିତ ଶିକ୍ଷକଙ୍କ ମଧ୍ୟରେ ଜୁଗିରତା ସ୍କୁଲର ଶିକ୍ଷକ ସୋମନାଥ ଧଳ ଥିବାବେଳେ ଏହାର ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ପ୍ରତିବାଦରେ ଛାତ୍ରଛାତ୍ରୀମାନେ 59 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଶିକ୍ଷକ ସୋମନାଥ ଧଳଙ୍କ ନିଲମ୍ବିତ ଆଦେଶ ପ୍ରତ୍ୟାହାନ କରିବାକୁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ରୋଟାରୀ।
କ୍ଲବ ଭୁବନେଶ୍ୱର ଏଲିଟ୍ ପକ୍ଷରୁ ଜାଗର ଯାତ୍ରା ଉପଲକ୍ଷେ ସେବା ପ୍ରଦାନ କରାଯାଇଛି। କ୍ଲବର ମେମ୍ବରମାନେ ଏକାଠି ହୋଇ ଶ୍ରଦ୍ଧାଳୁଙ୍କ ପାଇଁ ଜଳଛତ୍ର ସହ ଭୋଜନର ବ୍ୟବସ୍ଥା କରିଛନ୍ତି। ଲମ୍ବା ଲାଇନରେ ଠିଆ ହୋଇଥିବା ଭକ୍ତଙ୍କୁ ଗ୍ଲୁକୋଜ ପାଣି ଦେଇଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କ ସହ ପୋଲିସ ଅଧିକାରୀ ସେବା ପ୍ରଦାନକାରୀଙ୍କୁ ଜଳ ଦେବା ସହ ଖାଦ୍ୟ ମଧ୍ୟ ପ୍ରଦାନ କରିଛନ୍ତି। ସକାଳ 7ରୁ ରାତି 12ଟା ଯାଏ ଜଳସେବା ପ୍ରଦାନ ହୋଇଛି। 10,000 ଲୋକଙ୍କୁ ଜଳସେବା ଏବଂ 1000 ଲୋକଙ୍କୁ ଖାଦ୍ୟ ପ୍ରଦାନ କରାଯାଇଥିଲା। ରୋଟାରୀ କ୍ଲବ ଭୁବନେଶ୍ୱର ଏଲିଟ୍ ପକ୍ଷରୁ ସେବା ଦିଆଯାଇଥିଲା ସେହି ଲୋକମାନଙ୍କୁ ଯେଉଁମାନେ ଅନ୍ୟର ସେବାରେ ନିଜକୁ ନିୟୋଜିତ କରିଥିଲେ। ବିଶେଷ କରି ଯେଉଁ ସବୁ ସାମ୍ବାଦିକମାନେ ଅଛନ୍ତି, ଗଣମାଧ୍ୟମ ପ୍ରତିନିଧି ଅଛନ୍ତି ଏବଂ ତା ସହିତ ପୋଲିସ ଅଧିକାରୀ ଏବଂ ସାଧାରଣ ଲୋକମାନଙ୍କୁ ମଧ୍ୟ ଖାଦ୍ୟ ସହିତ ପାନୀୟ ଜଳ ବଣ୍ଟନ କରାଯାଇଥିଲା।
ଭୁବନେଶ୍ୱର ଏଲାଇଟ୍ ପ୍ରତିବର୍ଷ ଆମେ ଏହି ଶିବରାତ୍ରିରେ ସବୁ ଆମର ଯେଉଁମାନେ ସବୁ ଡିଭୋଟିଜ୍ ଅଛନ୍ତି, ଯେଉଁ ସାଧାରଣ ଲୋକ ଅଛନ୍ତି, ତାଙ୍କୁ ସବୁ ଜଳସେବା ପ୍ରଦାନ କରୁ। ସକାଳ 7ଟାରୁ ନେଇକରି ରାତି 12ଟା ଯାକେ, ଯେପର୍ଯ୍ୟନ୍ତ ମହାଦୀପ ଉଠୁଛି, ସମସ୍ତଙ୍କୁ ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ଜଳସେବା ଦେଉ। ପ୍ଲସ୍ ଆଭରେଜ୍ 800ରୁ 1000 ଲୋକଙ୍କୁ ଆମେ ଲଞ୍ଚ ବ୍ୟବସ୍ଥା କରୁ, ଲଞ୍ଚ ଖାଇବାକୁ ଦେଉ। ଏ ବର୍ଷ ମଧ୍ୟ 1000 ଲୋକଙ୍କୁ ଖାଇବାକୁ ଦେଇଛୁ। ଲଞ୍ଚରେ ଆମେ ପୁରୀ, ତରକାରୀ, ବୁନ୍ଦି, ମାନେ ବିନା ପିଆଜ ରସୁଣରେ ସବୁ ଶ୍ରଦ୍ଧାଳୁମାନଙ୍କୁ ଆଉ ଯେଉଁମାନେ ଡିଭୋଟିଜ୍ ଅଛନ୍ତି, ପର୍ଟିକୁଲାରଲି ଯେଉଁ ହେଲ୍ଥ ୱାର୍କର, ପୋଲିସ ଭାଇ, ସମସ୍ତଙ୍କୁ ଆମେ ଖାଇବାକୁ ଦେଉ। ଆଉ ଏଇଟା ଆମେ ପ୍ରାୟ ବିଗତ 8-10 ବର୍ଷ ଧରି କରି ଆସୁଛୁ। ପ୍ରତିବର୍ଷ ବି ଏଇଟା ଭଲ ଭାବରେ କରୁଛୁ।
ରାଜ୍ୟରେ ଜାରି ରହିଛି ମ୍ୟାଟ୍ରିକ୍ ପରୀକ୍ଷା। ପରୀକ୍ଷାର ସୁପରିଚାଳନା ପାଇଁ ବୋର୍ଡ ଦ୍ୱାରା ପ୍ରସ୍ତୁତ ହୋଇଥିବା ବ୍ୟବସ୍ଥାର ସିଧାସଳଖ ପ୍ରଭାବ ଏଥର ଦେଖିବାକୁ ମିଳିଛି। ମାନେ ଏଆଇ କ୍ୟାମେରା ଏବଂ କମାଣ୍ଡ କଣ୍ଟ୍ରୋଲ ରୁମ୍ର ସହାୟତାରେ ବୋର୍ଡ କେବଳ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲକୁ ଯେ ରୋକିଛି ତା ନୁହେଁ, ବରଂ କପି ରୋକିବାରେ ବି ସଫଳ ହୋଇଛି। ଗତ 24 ତାରିଖରେ ଅନୁଷ୍ଠିତ ଇଂରାଜୀ ପରୀକ୍ଷାରେ କପି କରୁଥିବା ଅବସ୍ଥାରେ ଏଆଇ କ୍ୟାମେରା 15 ଜଣ ପରୀକ୍ଷାର୍ଥୀଙ୍କୁ ଧରିବାରେ ସଫଳ ହୋଇଥିଲା। ଏହାପରେ ଗୁରୁବାର ଶେଷ ହୋଇଥିବା ଗଣିତ ପରୀକ୍ଷାରେ ବି ଏ ସଂଖ୍ୟା କମିଯାଇ 5ରେ ପହଞ୍ଚି ସାରିଛି। ପରୀକ୍ଷା କେନ୍ଦ୍ରଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ଏବଂ ଏଆଇ କ୍ୟାମେରା ଓ କମାଣ୍ଡ କଣ୍ଟ୍ରୋଲ ରୁମ୍ ଯୋଗୁଁ ଏହା ସମ୍ଭବ ହୋଇପାରିଛି ବୋଲି ବୋର୍ଡ ଉପସଭାପତି କହିଛନ୍ତି। ଚଳିତ ବର୍ଷ ମୋଟ 3133ଟି ପରୀକ୍ଷା କେନ୍ଦ୍ରରେ ମ୍ୟାଟ୍ରିକ୍ ପରୀକ୍ଷା ଅନୁଷ୍ଠିତ ହେଉଥିବା ବେଳେ ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। 3133 ପରୀକ୍ଷା କେନ୍ଦ୍ର ମଧ୍ୟରୁ 600ଟି ପରୀକ୍ଷା କେନ୍ଦ୍ରର ଲାଇଭ୍ ସିସିଟିଭି ଫୁଟେଜକୁ ବୋର୍ଡ ମୁଖ୍ୟାଳୟରେ ଥିବା କମାଣ୍ଡ କଣ୍ଟ୍ରୋଲ ରୁମ୍ ସହ ଯୋଡ଼ି ଦିଆଯାଇଛି। ଫଳରେ ଏହି ପରୀକ୍ଷା କେନ୍ଦ୍ରଗୁଡ଼ିକରେ ହେଉଥିବା ଛୋଟରୁ ଛୋଟ ବ୍ୟତିକ୍ରମକୁ ସହଜରେ ଠାବ କରାଯାଇପାରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ 20 ଜଣଙ୍କୁ ମଧ୍ୟ ଧରାଗଲାଣି, ଯେଉଁମାନେ କପି କରୁଛନ୍ତି କିମ୍ବା ଯେଉଁମାନେ ନକଲି ପରୀକ୍ଷାର୍ଥୀ ରହିଛନ୍ତି, ସେମାନଙ୍କର କ'ଣ ଭିତରେ ଆକ୍ଟିଭିଟି ହେଉଛି ପରୀକ୍ଷା କେନ୍ଦ୍ରରେ, ସେ ସବୁକୁ ଏଆଇ କ୍ୟାମେରା ଧରିବାରେ ସଫଳ ହେଉଛି।
ଯେତେବେଳେ ଆମେ 2 ମିନିଟ୍ ରୋଟେଟ୍ କରୁଛୁ ପ୍ରତି ସେଣ୍ଟର ଏବଂ ପ୍ରତି ରୁମ୍।
ଏବଂ ଏଆଇ କ୍ୟାମେରା କେବଳ ନୁହଁ, କମାଣ୍ଡ କଣ୍ଟ୍ରୋଲ ରୁମ୍ର ସଠିକ ତତ୍ତ୍ୱାବଧାନ ମଧ୍ୟ ଦେଖିବାକୁ ମିଳୁଛି। ଯେଉଁପରି ଭାବରେ ମ୍ୟାଟ୍ରିକ୍ ପରୀକ୍ଷାରେ ପ୍ରତ୍ୟେକ ବର୍ଷ କିଛି ନା କିଛି ଅନିୟମିତତା ନଜରକୁ ଆସିଥାଏ ଏବଂ ଏହି କ୍ରମରେ ବର୍ତ୍ତମାନ ଯେହେତୁ ଏଆଇ କ୍ୟାମେରାର ଉପଯୋଗିତା ନଜରକୁ ଆସିଛି, ନିଲମ୍ବନ କରାଯାଇଛି 6 ଜଣ ଯେଉଁ ଶିକ୍ଷକ ଅଛନ୍ତି, ସେମାନଙ୍କ କାର୍ଯ୍ୟର ଅବହେଳା ଯୋଗୁଁ ସେମାନଙ୍କୁ ନିଲମ୍ବିତ ମଧ୍ୟ କରାଯାଇ ସାରିଛି।
ଯେତେବେଳେ ଆମେ 2 ମିନିଟ୍ ରୋଟେଟ୍ କରୁଛୁ ପ୍ରତି ସେଣ୍ଟର ଏବଂ ପ୍ରତି ରୁମ୍ ଯେତେବେଳେ କରୁଛୁ, ଆମେ ଡିଟେକ୍ଟ କଲୁ ଏଇ ପିଲା ଆଗରେ ଅଛି। କାରଣ ତାର ଆକ୍ଟିଭିଟିରୁ ପଛଆଡ଼ି କରିବା, ହାତରେ ଏଇ କରିବା, ବହି ଭିତରେ ସେମାନେ କରିବା, ଏସବୁ ଜିନିଷରୁ ଜାଣିକିରି ଆମେ ସେଇ ରୁମ୍କୁ ସେଣ୍ଟର ସୁପରିଟେଣ୍ଡେଣ୍ଟକୁ ଫୋନ୍ କଲୁ ସେଇ ରୁମ୍କୁ ଯିବା ପାଇଁ। ସେଇ ରୁମ୍କୁ ଯାଇକିରି ଥାର୍ଡ଼ ପିଲା, ରାଇଟ୍ ସାଇଡ଼୍ର ଥାର୍ଡ଼ ପିଲାକୁ ଆପଣ ଆଉଥରେ ଚେକ୍ କରନ୍ତୁ। ଚେକ୍ କଲା ପରେ ବାହାରିଲା। ଆମେ ପ୍ରାୟ ସବୁ ସେଣ୍ଟର ଆମେ କଭର କଲୁ। କଭର କଲା ଭିତରେ ଆମର ଗତ ପରୀକ୍ଷା ଇଂଲିଶରେ 15ଟି ଜାଗାରେ, ଏଥରକ ଆହୁରି ଇମ୍ପ୍ରୁଭମେଣ୍ଟ ହେଇଛି। ତେଣୁ 5ଟି ଆମେ AI room means live ସର୍ଭେଲାନ୍ସରୁ ଆମେ ପିଲାଙ୍କୁ ଡିଟେକ୍ଟ କଲୁ ଯେଉଁମାନଙ୍କ ପାଖରେ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ରହିଥିଲା।
ବହୁତ ସ୍ମୁଥଲି ପରୀକ୍ଷା ସରିଛି। ବ୍ୟତିକ୍ରମ ଆମେ ଯାହା ଏଆଇରେ ଦେଖିଲୁ, ଏଆଇରେ ବିଭିନ୍ନ ଜିଲ୍ଲାର ଯେଉଁ ଆମର କ୍ୟାମେରା ଦ୍ୱାରା ଆମେ ସର୍ଭେଲାନ୍ସ ଦେଖୁଛୁ, 5ଟି କେସ୍ ଆମର ଏମ୍ପି ବା ମାଲପ୍ରାକ୍ଟିସ୍, ଯେଉଁଠି ଇନକ୍ରିମିନେଟିଂ ମ୍ୟାଟେରିଆଲ, ଯାହାକୁ ଆମେ କପି ବୋଲି କହୁ ପପୁଲାର ୱାର୍ଡ଼ରେ, ସେଟା ଆମେ 5ଟି ପିଲାଙ୍କ ଠାରୁ କପିର ଯେତେବେଳେ ଆଟେମ୍ପ୍ଟ କରୁଥିଲେ ତ ଆମର ସେମାନେ ଧରା ପଡ଼ିଛନ୍ତି। ତେଣୁ ସେଇ 5 ଜଣ ପିଲାଙ୍କର କପି ଏମ୍ପି ଆମର କମିଟିକୁ ସେଇଟା ରେଫର ହେଇଛି, ସେଟା ପରେ ତାର ରେଜଲ୍ଟ ଜଣାପଡ଼ିବ। ତା ବ୍ୟତିରେକ ଆମର 3133 ସେଣ୍ଟରରେ ସୁରୁଖୁରୁରେ ପରୀକ୍ଷା ହେଇଛି।
ମ୍ୟାଟ୍ରିକ୍ ପରୀକ୍ଷାରେ ଅନିୟମିତତା ଅଭିଯୋଗରେ 6 ଶିକ୍ଷକ ନିଲମ୍ବିତ ହୋଇଛନ୍ତି। ଗତ 24 ତାରିଖରେ ଟିଟିଲାଗଡ଼ ଉପଜିଲ୍ଲାପାଳ ମ୍ୟାଟ୍ରିକ୍ ପରୀକ୍ଷା କେନ୍ଦ୍ର ମୁରିବାହାଲ ବ୍ଲକ ହଳଦୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ ପାଇଁ ଯାଇଥିଲେ। ସେହି ସମୟରେ ପରୀକ୍ଷା କେନ୍ଦ୍ରରେ ଅନିୟମିତତା ହେଉଥିବା ସେ ଜାଣିବାକୁ ପାଇଥିଲେ ଏବଂ ଏହାପରେ ଉପଜିଲ୍ଲାପାଳ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ପରୀକ୍ଷା କେନ୍ଦ୍ରରେ ନିୟୋଜିତ ଥିବା ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସୁପାରିଶ କରିଥିଲେ। ବଲାଙ୍ଗୀର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 6 ଜଣ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବିତ 6 ଶିକ୍ଷକ ହେଲେ ହଳଦୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ତଥା ପରୀକ୍ଷା କେନ୍ଦ୍ର ଅଧୀକ୍ଷକ ଉମେଶ ବିଶ୍ୱାଳ, ସହକାରୀ ଶିକ୍ଷୟିତ୍ରୀ ବୈଜୟନ୍ତୀ ସୁବୁଦ୍ଧି, ପରୀକ୍ଷା କେନ୍ଦ୍ରରେ ନିୟୋଜିତ ଥିବା ଯମୁନା ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅଙ୍କିତା ପ୍ରଧାନ, ହଦହଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ମନୋଜ କମ୍ଭାର, ବାଙ୍କେଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ କପିଳେଶ୍ୱର ବେହେରା, ଯୁଗରତା ୟୁପିଏସ୍ସି ଶିକ୍ଷକ ସୋମନାଥ ଧଳ। ତେବେ ନିଲମ୍ବିତ ଶିକ୍ଷକଙ୍କ ମଧ୍ୟରେ ଯୁଗିରତା ସ୍କୁଲର ଶିକ୍ଷକ ସୋମନାଥ ଧଳ ଥିବାବେଳେ ଏହାର ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ପ୍ରତିବାଦରେ ଛାତ୍ରଛାତ୍ରୀମାନେ 59 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଶିକ୍ଷକ ସୋମନାଥ ଧଳଙ୍କ ନିଲମ୍ବନ ଆଦେଶକୁ ପ୍ରତ୍ୟାଖ୍ୟାନ କରିବାକୁ ଛାତ୍ରଛାତ୍ରୀ ଦାବି କରିଛନ୍ତି ଏବଂ ମୁରିବାହାଲ ତହସିଲଦାର ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଆମେ କହି ନାଇଁ ପାରୁ ସେ ଛାତ୍ରଛାତ୍ରୀ କଥା, ବାକି ସେ ଧଳକେ ଅନିୟମ ହେଇଛେ ବୋଲି ସେମାନେ ରାସ୍ତାରୋକ କରିଛନ୍। ଏଟା ଗୋଟେ ଷଡ଼ଯନ୍ତ୍ର ହେଇଛେ ବୋଲି ସେମାନେ ରାସ୍ତାରୋକ କରୁଛନ୍।
ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ମାଲକାନଗିରିରେ ଦଶମ ଶ୍ରେଣୀ ଛାତ୍ରୀ ପ୍ରସବ ଘଟଣାର ତଦନ୍ତ କଲେ ଦକ୍ଷିଣାଞ୍ଚଳ ଆରଡିସି। ଆବାସିକ ବିଦ୍ୟାଳୟରେ ପହଞ୍ଚି ତଦନ୍ତ କରିବା ସହ ସ୍କୁଲ କର୍ତ୍ତୃପକ୍ଷ ଏବଂ ଅନ୍ୟ ଅଧିକାରୀଙ୍କୁ ପଚରାଉଚରା କରିଛନ୍ତି ଆରଡିସି। ଘଟଣାରେ ୱାର୍ଡେନ ଏବଂ ଏଏନ୍ଏମ୍କୁ ନିଲମ୍ବନ କରାଯାଇଛି। ସ୍କୁଲ ମ୍ୟାଟ୍ରନ୍ ସୁଚିତ୍ରା ଚର୍ଚ୍ଚିଙ୍କୁ ଚାକିରିରୁ ବହିଷ୍କାର କରିବା ସହ ଏଏନ୍ଏମ୍ କବିତା କୁମାରୀ ପାତ୍ରଙ୍କୁ ନିଲମ୍ବନ କରାଯାଇଛି। ପ୍ରଧାନ ଶିକ୍ଷକ ଅଜିତ କୁମାର ମାଡ଼କାମୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ପୋଲିସର ଛାନଭିନ ପରେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ। ମ୍ୟାଟ୍ରିକ ପରୀକ୍ଷାରେ ଅନିୟମିତତା ଅଭିଯୋଗରେ 6 ଶିକ୍ଷକ ନିଲମ୍ବିତ। ଗତ 24 ତାରିଖରେ ଟିଟିଲାଗଡ଼ ଉପଜିଲ୍ଲାପାଳ ମ୍ୟାଟ୍ରିକ ପରୀକ୍ଷା କେନ୍ଦ୍ର ମୁରିବାହାଲ ବ୍ଲକ ହଳଦୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ ପାଇଁ ଯାଇଥିଲେ। ସେହି ସମୟରେ ପରୀକ୍ଷା କେନ୍ଦ୍ରରେ ଅନିୟମିତତା ହେଉଥିବା ଜାଣିବାକୁ ପାଇଥିଲେ। ଏହାପରେ ଉପଜିଲ୍ଲାପାଳ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ପରୀକ୍ଷା କେନ୍ଦ୍ରରେ ନିୟୋଜିତ ଥିବା ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସୁପାରିଶ କରିଥିଲେ। ବଲାଙ୍ଗୀର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 6 ଜଣ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବିତ 6 ଶିକ୍ଷକ ହେଲେ ହଳଦୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ତଥା ପରୀକ୍ଷା କେନ୍ଦ୍ର ଅଧୀକ୍ଷକ ଉମେଶ ବିଶ୍ୱାଳ, ସହକାରୀ ଶିକ୍ଷୟିତ୍ରୀ ବୈଜୟନ୍ତୀ ସୁବୁଦ୍ଧି, ପରୀକ୍ଷା କେନ୍ଦ୍ରରେ ନିୟୋଜିତ ଥିବା ଯମୁନା ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅଙ୍କିତା ପ୍ରଧାନ, ହଦହଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ମନୋଜ କୁମ୍ଭାର, ବାଙ୍କେଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ କପିଳେଶ୍ୱର ବେହେରା, ଯୁଗୁରତା ୟୁପିଏସ୍ ଅଧ୍ୟକ୍ଷ ପିୟୁପିଏସ୍ ଅଧ୍ୟକ୍ଷ। ତେବେ ନିଲମ୍ବିତ ଶିକ୍ଷକଙ୍କ ମଧ୍ୟରେ ଯୁଗିରତା ସ୍କୁଲର ଶିକ୍ଷକ ସୋମନାଥ ଧଳ ଥିବାବେଳେ ଏହାର ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ପ୍ରତିବାଦରେ ଛାତ୍ରଛାତ୍ରୀମାନେ 59 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଶିକ୍ଷକ ସୋମନାଥ ଧଳଙ୍କ ନିଲମ୍ବିତ ଆଦେଶ ପ୍ରତ୍ୟାହାନ କରିବାକୁ ଛାତ୍ରଛାତ୍ରୀ ଦାବି କରିଛନ୍ତି।